So hello students, welcome back to our channel. ଆଜି ଆମେ ଅନୁଶୀଳନୀ 1B class 10 ମ୍ୟାଥ୍ସର ଷ୍ଟାର୍ଟ କରିବା, ଯେଉଁଥିରେ କି ଆମ ପାଖରେ ଟୋଟାଲ ଏଠି ଚାରିଟା ପଦ୍ଧତି ଅଛି, ଠିକ୍ ଅଛି। ସୋ ଗୋଟେ ଗୋଟେ ପଦ୍ଧତିକୁ ଆମେ ଡିଟେଲ୍ସରେ ଡିସ୍କସନ୍ କରିବା। ଯେମିତିକି ପ୍ରଥମ ପଦ୍ଧତିଟା ଏଠି ମୁଁ ଲେଖିଛି ପ୍ରତିକଳ୍ପନ ପଦ୍ଧତି, ତାପରେ ଆସିବ ତୁମର ଅପସାରଣ ପଦ୍ଧତି 2 ନମ୍ବରରେ, 3 ନମ୍ବରରେ ଆସିବ ବଜ୍ରଗୁଣନ, ଆଉ 4 ନମ୍ବରରେ ଆସିବ କ୍ରାମାରଙ୍କ ନିୟମ, ଠିକ୍ ଅଛି। ତ ଏଇ ଚାରିଟା ପଦ୍ଧତି ଆମେ ଏଠି ଡିସ୍କସନ୍ କରିବା, ତା ସହିତ କ୍ୱେଶ୍ଚନ୍ ଆନ୍ସର୍ ବି କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରିବା। ତ ଚାଲ ଆଉ ଲେଟ୍ ନକରି ଷ୍ଟାର୍ଟ କରିବା, ଠିକ୍ ଅଛି। ତ ପ୍ରତିକଳ୍ପନ ପଦ୍ଧତି ଆକ୍ଚୁଆଲିରେ କ'ଣ? ପ୍ରତିକଳ୍ପନ ବା ଯାହାର ଇଂଲିଶ ନେମ୍ ହେଉଛି ମେଥଡ଼ ଅଫ୍ ସବଷ୍ଟିଚ୍ୟୁସନ୍, ରାଇଟ୍ ନା? ମେଥଡ଼ ଅଫ୍ ସବଷ୍ଟିଚ୍ୟୁସନ୍ ବା ପ୍ରତିକଳ୍ପନ ମତଲବ ଆମେ ସବଷ୍ଟିଚ୍ୟୁଟ୍ କରିବା। ମାନେ ୟା ଅର୍ଥ ଆମ ପାଖରେ ଦେଖ ଦୁଇଟା ସମୀକରଣ ଦେଇଛି, ଗୋଟେ ହେଲା a1x plus b1y plus c1 equals to 0। Second equation ବା ସମୀକରଣ ଅଛି a2x plus b2y plus c2 equals to 0, right ନା? ଆଚ୍ଛା, ବର୍ତ୍ତମାନ ଏଠି ଦେଖ ଆମ ପାଖରେ ଟୋଟାଲ ଦୁଇଟା ଭେରିଏବଲ ଅଛି, ଗୋଟେ ଆସିଲା x ଆଉ ଗୋଟେ ହେଲା y। କ'ଣ ଅଛି? ଗୋଟେ ଅଛି x ଆଉ ଗୋଟେ ଅଛି y, variable ବା ଯାହାକୁ ଆମେ ଚଳ ରାଶି କହୁଛେ। ତ ଏଇ ଯେଉଁ x ଆଉ y ଅଛି, ଆମେ ଆକ୍ଚୁଆଲିରେ ଏଇମାନଙ୍କର ମାନ ବାହାର କରିବା ବା ମୂଲ୍ୟ ବାହାର କରିବା, ଏଇମାନଙ୍କର ସବୁ ମୂଲ୍ୟ ବାହାର କରିବା। ତ ଏଇ ଯେଉଁ ଚାରିଟା ପଦ୍ଧତି କହି ଆସିଲି, ଚାରିଟା ପଦ୍ଧତିରେ ଆମେ x y ବା ଯେଉଁ ଅଜ୍ଞାତ ରାଶି ଅଛି ସେମାନଙ୍କର ମୂଲ୍ୟ ବାହାର କରିବା, ଠିକ୍ ଅଛି। ତ ଏଇ ଯେଉଁ ପଦ୍ଧତି ଅଛି ମେଥଡ଼ ଅଫ୍ ସବଷ୍ଟିଚ୍ୟୁସନ୍, ଏଥିରେ କ'ଣ ହବ ନା ଏଇଥିରେ ଆମେ କ'ଣ କରିବା, ଯେକୌଣସି ଗୋଟିଏ ଅଜ୍ଞାତ ରାଶି ମାନି ଚାଲ y ହେଲା, y ର ମାନକୁ ପ୍ରଥମେ x ଆକାରରେ ପ୍ରକାଶ କରିବା। ତ x ର ଯାହା ମୂଲ୍ୟ ବାହାରିବ ତାକୁ ନେଇକି ପୁଣି ଆମେ କୋଉଠି ପକେଇବା ନା ଯେଉଁଥିରୁ ଆମେ y ପାଇଥିଲେ ତାକୁ ନେଇକି ପୁଣି y ରେ ପକେଇଲେ ଆମେ y ର ମୂଲ୍ୟ ପାଇଯିବା। ଦେଖ ଆମର ମେନ୍ ଅବଜେକ୍ଟିଭ ବା ମେନ୍ ଟାର୍ଗେଟ ହେଉଛି x y ର ଭ୍ୟାଲୁ ବାହାର କରିବା, ଠିକ ଅଛି। ସେଥିପାଇଁ ଏଠି ମୁଁ କ'ଣ ଦେଖାଉଛି ଦେଖ, ମୁଁ ୟାକୁ ଇରେଜ୍ କରୁଛି, ଡିଟେଲ୍ସରେ ଲେଖିଦେଉଛି ସୋ that ତମେ ବୁଝିପାରିବ ବେଟର। ଓକେ, ଦେଖ ଏଠି ମୁଁ କ'ଣ କରୁଛି, କଲର୍ ଚେଞ୍ଜ କରିଦେବା। ୟେସ୍, ସୋ ଏଠି ଅଛି ମୋ ପାଖରେ a1x plus b1y plus c1 equals to 0, ଠିକ୍ ଅଛି। ମୁଁ କ'ଣ କଲି ଏଠି y ର ମୂଲ୍ୟ ସପୋଜ ବାହାର କରିବି। ତମେ ଭାବୁଥିବ ସାର୍ x ର ମୂଲ୍ୟ ବି ବାହାର କରିହେବ, ହଁ ବିଲକୁଲ ବାହାର କରିହେବ, କିଛି ପ୍ରୋବ୍ଲେମ ନାହିଁ। ତ ଏଠି ମୁଁ କ'ଣ କଲି, ଆଗେ y ର ମୂଲ୍ୟ ବାହାର କରିଦେଲି। ତମେ ଚାହିଁଲେ x କରିପାରିବ, ମୁଁ ୟା ନେକ୍ସଟ କ୍ୱେଶ୍ଚନରେ ମୁଁ କରେଇକି ଦେଖେଇଦେବି ତୁମମାନଙ୍କୁ। ତ ଯଦି ମୁଁ ଏଠି y ର ମୂଲ୍ୟ ବାହାର କରିବି, କେବଳ y ସହ ଯେଉଁମାନେ ଜଡ଼ିତ ଥିବେ ବା ଲିଙ୍କ ଥିବେ ତାକୁ ହିଁ ଆମେ ଏପାର୍ଟରେ ରଖିବା, ବାକି ସବୁକୁ ରାଇଟ୍ ସାଇଡ୍କୁ ନେଇ ପଳେଇବା। ତାହେଲେ ଏଠି b1y ରହିଲା, b1y ର ଚିହ୍ନ ଥିଲା ପ୍ଲସ୍, ଆଗେ ଯଦି ସଂଖ୍ୟା ଲେଖିବା ପ୍ଲସ୍ ଦରକାର ପଡ଼େନି ତା ପାଇଁ, ତାହେଲେ ବାକି ସବୁ ଆର ସାଇଡ୍କୁ ପଳେଇଲା। ଯେମିତିକି ପ୍ଲସ୍ c1 ଥିଲା, ସେ ପଳେଇକି ହେଇଯାଇଛି ତମର ମାଇନସ୍ c1, ଠିକ୍ ଅଛି। ପ୍ଲସ୍ a1x ସେମିତି ଥିଲା, ସେ ବି ପଳେଇକି ହେଇଯାଇଛି କ'ଣ ମାଇନସ୍ a1x। ଏତେ ପର୍ଯ୍ୟନ୍ତ y ବାହାରି ନାହିଁ, ତାହେଲେ y କେତେ ହେବ ନା ଏଠାରେ ଦେଖ b1 multiply ହେଇକି ଅଛି, ତ ରାଇଟ୍ ସାଇଡ୍କୁ ଯେତେବେଳେ ପଳେଇଲା ସେ ସିମ୍ପଲି କ'ଣ ହେଇଗଲା, ଡିଭାଇଡ୍ ହେଇଗଲା, ତାହେଲେ this Bai b1। ତ ଏଇଟା ଯେଉଁ ପାଇଲେ ଏହାକୁ ନାମ ଦେଇଦେବ ଇକ୍ୱେସନ୍ 3। ଅଲରେଡ଼ି ଆମ ପାଖରେ ଯେଉଁ ଦୁଇଟା ମେନ୍ କ୍ୱେଶ୍ଚନ୍ ଥିବ ସେ ହେଉଛି ଇକ୍ୱେସନ୍ 1 ଆଉ 2। ତ ଏଇ ଯେଉଁ 3ରେ ତୁମେ କାହାର ମୂଲ୍ୟ ପାଇଗଲ, y ର ମୂଲ୍ୟ ପାଇଗଲ। ତ ଏଇ ଯେଉଁ y ର ମୂଲ୍ୟ ପାଇଲ, ଏଗେନ୍ ଏହାକୁ ନେଇକି ଦେଖ ଭଲସେ ବୁଝିବ, ୟାକୁ ନେଇକି ତମେ ଆଉ ଗୋଟେ ସମୀକରଣରେ ପକେଇବ। ଯେମିତିକି ଆମେ ଏଟା 1ରୁ ପାଇଛେ, ଏଇ ଯେଉଁ ଜିନିଷଟା ଆମେ ପାଇଲେ y, ଏଟା ଆମେ y ରୁ 1ରୁ ପାଇଲେ, ହଁ କି ନାହିଁ? ଏଟା 1 ନମ୍ବର ସମୀକରଣ ଥିଲା, ଏଇଥିରୁ ପାଇଛେ ଆମେ। ତ ଯେଉଁ y ର ମୂଲ୍ୟ ବାହାରିଲା, ଏ y ର ମୂଲ୍ୟକୁ ନେଇକି ତମେ କୋଉଠି ପକେଇବ ନା ସମୀକରଣ 2ରେ ପକେଇବ, ଠିକ ଅଛି। ଯେଉଁ ଜାଗାରେ y ଥିବ, ଯେମିତିକି ଏଇ ଜାଗାରେ ଦେଖ y ଅଛି, ତ ଏଇଠି ତମେ ନେଇକି ପକେଇବ। ପକେଇଲା ପରେ ଏ ସମ୍ପୂର୍ଣ୍ଣ ଯେଉଁ ସମୀକରଣଟା ହେଇଯିବ ଇଏ x ବାଲା ସମୀକରଣ ହେଇଯିବ। କୋଉଥିରେ? X ବାଲା ସମୀକରଣ, ମତଲବ ଆଉ ଏଠି y ନଥିବ, x ଆସିଯିବ। କାହିଁକି ନା ଦେଖ ଏଇ ଯେଉଁ ଆମେ y ବାହାର କରିଛେ, ଏଠି କ'ଣ ଅଛି, x ଆସିଛି ଦେଖ। ତାହେଲେ ଏଠି ଯେତେବେଳେ x ବାଲା ସମୀକରଣ ହବ, ୟାକୁ ସମାଧାନ କଲେ ତମେ x ର ମୂଲ୍ୟ ପାଇଯିବ, x ର ମୂଲ୍ୟ ସଂଖ୍ୟାରେ ପାଇଯିବ ପୁରା। ଏଇ ଯେଉଁ x ର ମୂଲ୍ୟ ତମେ ସଂଖ୍ୟାରେ ପାଇବ, ସେଇ ସଂଖ୍ୟା ଯେଉଁ ପାଇଗଲ ତାକୁ ଆଣିକି ତମେ କୋଉଠି ବସେଇବ, ସମୀକରଣ 3ରେ ଯେଉଁ x ଥିଲା, ସୋ that ତମେ y ର ମୂଲ୍ୟ ବି ସଂଖ୍ୟାରେ ପାଇଯିବ। ଦେଖ ମୁଁ ଗୋଟେ ଉଦାହରଣ ନେଇକି କରୁଛି, ତମେମାନେ ବୁଝିପାରିବ। ତ ଉଦାହରଣ 5କୁ ଯିବା ଆମେ ଡାଇରେକ୍ଟ। କ'ଣ ଥିଲା 5 ନମ୍ବରଟା ଚେକ୍ କର, ଟିକେ କଲର୍ ଚେଞ୍ଜ କରିଦେବା ଛୁଆ। ଓକେ, ତ 5 ନମ୍ବରରେ କ'ଣ ଅଛି ଯେ ସମାଧାନ କର। ଆମ ପାଖେ ଦୁଇଟା ସମୀକରଣ ଦେଇଛି। ପ୍ରଥମ ସମୀକରଣ କେମିତି ଲେଖୁଛି ଦେଖ, 5x plus 2y plus 2 equals to 0।
ୟାକୁ ଆମେ ନାମକରଣ କରିଦେଲେ ସମୀକରଣ 1 ବୋଲି। ତାପରେ ଅଛି 3x plus 4y minus 10 equals to 0, ଏହାର ନାମକରଣ କରିଦେଲେ ସମୀକରଣ 2 ବୋଲି। ଠିକ୍ ଅଛି। ବର୍ତ୍ତମାନ ଆମେ କ'ଣ ଲେଖିବା? ଭଲସେ ଧ୍ୟାନ ଦେବ ଏଠି। ସମୀକରଣ 1ରୁ, ଇକ୍ୱେସନ୍ 1ରୁ ମୁଁ ଯେମିତି ଲେଖୁଛି ସେମିତି ଲେଖିବ, ମାର୍କ ମିଳିବ। ଇକ୍ୱେସନ୍ 1ରୁ ଆମେ କ'ଣ ପାଇବା? ଯାହା ଥିଲା ଆଗେ ତାକୁ ମୁଁ ଲେଖିଦେଲି, 5x plus 2y plus 2 equals to 0। ଠିକ୍ ଅଛି। ମୋତେ ଏଠି କାହାର ମୂଲ୍ୟ ଦରକାର? ଅଫକୋର୍ସ ୱାଇର ମୂଲ୍ୟ ଦରକାର, ହଁ କି ନାହିଁ? ତ ଯଦି ୱାଇର ମୂଲ୍ୟ ଏଠି ମୋତେ ଦରକାର ଅଛି, ତାହେଲେ କେବଳ ୱାଇ ଯେଉଁଥିରେ ଅଛି ମୁଁ ତାକୁ ହିଁ ରଖିବି। ମତଲବ ଆମ ପାଖରେ ରହିଗଲା ପ୍ଲସ୍ 2 ୱାଇ। ତାହେଲେ ରାଇଟ୍ ସାଇଡ଼କୁ ବାକି ସମସ୍ତେ ସିଫ୍ଟ ହେଇଯିବେ। ତ ରାଇଟ୍ ସାଇଡ଼କୁ କେଉଁମାନେ ସିଫ୍ଟ ହେବେ? ଗୋଟେ ଯିବ 2x, sorry, 5x, ଆଉ ଗୋଟେ ଯିବ ପ୍ଲସ୍ 2। ତ ପ୍ଲସ୍ 5x ପଳେଇଲା, ହେଇଗଲା ମାଇନସ୍ 5x, plus 2 ପଳେଇଛି, ହେଇଗଲା ମାଇନସ୍ 2। This implies, ଏବେ ୱାଇ ବାହାର କରିବା। ଏଇ ୱାଇ ଯେଉଁ ଅଛି ଏଠି ଦେଖ, 2ଟା କ'ଣ ଅଛି? ମଲ୍ଟିପ୍ଲାଏ। ତାକୁ ଆର ସାଇଡ଼କୁ ନେଇଗଲେ ସିଏ ହେଇଗଲା ଡିଭାଇଡ଼। ବହୁତ ପିଲା ଏଇଭଳିଆ କନଫିଡେନ୍ସ ସହ ଆନ୍ସର୍ ଦିଅନ୍ତି। ଏଠି କ'ଣ ଦେବେ ଜାଣିଛ? ସେ କହିବେ, ସାର୍, ଏଇ 2 2 କ୍ୟାନସେଲ୍ ହେଇଗଲା, ଏ 2 2 ଏମିତି କ୍ୟାନସେଲ୍ ହେଇଗଲା। ସିମ୍ପଲି ଗୋଟେ କଥା କହୁଛି, ଏମିତି ଟୋଟାଲ କ୍ୟାନସେଲ୍ ହୁଏନି। ଯଦି କମ୍ପ୍ଲିଟଲି ଦୁଇଟା ଯାକ ଟର୍ମ, ଏଇ ଯେଉଁ 5x ବାଲା ଆଉ 2, ଏଇଥିରେ ଯଦି 2 ଥାନ୍ତା ଦୁଇ ଜଣଙ୍କରେ, ତାହେଲେ ତୁମେ କମନ୍ ଆଣିକି କାଟି ପାରିଥାନ୍ତ। ତ ସେମିତି କାଟେ ନାହିଁ, ତାକୁ ଭୁଲଭାଲ କରିବ ନାହିଁ କୌଣସି। ଓକେ, ଆଚ୍ଛା, ତ ଆମ ପାଖରେ ବର୍ତ୍ତମାନ ଆସିଯାଇଛି ଏତିକି। ତ ଏହାକୁ ଆମେ କ'ଣ କରିବା ନା ସମୀକରଣ 3 ଦେଇଦେବା। କ୍ଲିୟର ହେଇଗଲା ଛୁଆ? ଆଚ୍ଛା, ବର୍ତ୍ତମାନ ଦେଖ କ'ଣ ହେଉଛି ଏଠି। ଏଇଟା ହେଇଗଲା ସମୀକରଣ 3। ଏହାକୁ ଆମେ କେଉଁଠୁ ପାଇଛେ? ଇକ୍ୱେସନ୍ 1ରୁ ପାଇଛେ। ତେଣୁ କରିକି ଆମେ କ'ଣ କରିବା ଯେ ୱାଇର ଯେଉଁ ମାନ ବାହାରିଲା, ୱାଇର ମାନକୁ ଆଉ ଗୋଟେ ସମୀକରଣରେ ବସେଇବା। ଇକ୍ୱେସନ୍ 2ରେ ପୁଟ୍ କରାଯାଉ, ଇକ୍ୱେସନ୍ 2ରେ ପୁଟ୍ କରାଯାଉ। ଠିକ୍ ଅଛି। ତ ଇକ୍ୱେସନ୍ 2 କ'ଣ ଥିଲା ଦେଖିଦିଅ। ଇକ୍ୱେସନ୍ 2 ଆମ ପାଖରେ ଅଛି 3x plus 4y minus 10 equals to 0। This implies, ତାହେଲେ ଆମେ ଏଠି କାହା ଜାଗାରେ ପକେଇବା? ୱାଇ ଜାଗାରେ ପକେଇବା। ତେଣୁ ବହୁତ ପିଲା କ'ଣ ଲେଖନ୍ତି ଜାଣିଛ? ଏଇଭଳିଆ ଲେଖିବେ, ପ୍ଲସ୍ 4 ୱାଇ ବି ଲେଖିବେ ଏବଂ ୱାଇ ପାଖରେ ଏଇ ଯେଉଁ ମୂଲ୍ୟ ପାଇଲେ ଇକ୍ୱେସନ୍ 3ରୁ, ତାକୁ ବି ଏମିତି ଲେଖିଦେବେ, minus 5x minus 2 by 2। ଏମିତି ଲେଖିବ ନାହିଁ ବିଲକୁଲ। ତମେ ୱାଇ ଜାଗାରେ ପକଉଛ, ସେଥିପାଇଁ ୱାଇ ଯେଉଁଠି ଥିବ ତାକୁ ନ ଲେଖିକି ତା ଜାଗାରେ ହିଁ ତାର ମୂଲ୍ୟକୁ ବସାଇବ ଏବଂ ବ୍ରାକେଟ୍ ୟୁଜ୍ କରିବ। ଠିକ୍ ଅଛି, ଓକେ। ବାକି ଯାହା କମ୍ପ୍ଲିଟ୍ କରିଦେଖ, 4 ୱାଇ ସରିଲା, ଦେନ୍ ଅଛି ମାଇନସ୍ 10। ତ minus 10 is equals to 0। Clear ଏତିକି? ଏବେ ଦେଖିବା କିଏ କ୍ୟାନସଲ୍ ହେଉଛି କି ନାହିଁ। ବର୍ତ୍ତମାନ ଦେଖ, ଏଠି କମ୍ପ୍ଲିଟଲି 4 ଅଛି। 4 ଦେଖ ଦୁଇ ଜଣଙ୍କ ପାଖରେ ଅଛି, ସେଥିପାଇଁ ବ୍ରାକେଟ୍ ଦିଆହେଇଛି। ତ ଏବେ 2 2 ଏଠି ତମେ କାଟିପାରିବ। ଠିକ୍ ଅଛି। ତାହେଲେ ଆମ ପାଖରେ ଆଉ ରହିଲା କେତେ? This implies 3x କେତେ ଆସିଛି ଏବେ? ପ୍ଲସ୍ 2 ଇଣ୍ଟୁ ବ୍ରାକେଟ୍ରେ ଅଛି ମାଇନସ୍ 5x minus 2, ତାପରେ ଅଛି minus 10 equals to 0। ଠିକ୍ ଅଛି। This implies, ଏବେ ଆମେ ମଲ୍ଟିପ୍ଲାଇ କରିକି ସଦୃଶ ପଦ ପାଖକୁ ନେବା। ତ ମୁଁ ଡାଇରେକ୍ଟ କରୁଛି 3x। ଏଠି ଦେଖ, 2 ମଲ୍ଟିପ୍ଲାଏ ହେଇଗଲା। ଏଠି ମାଇନସ୍ 5ରେ 2 ମଲ୍ଟିପ୍ଲାଏ ହେଇକି ହେଇଗଲା ମାଇନସ୍ 10 ଏକ୍ସ ଥିଲା। ପୁଣି ପ୍ଲସ୍ 2ରେ ଦେଖ କିଏ ମଲ୍ଟିପ୍ଲାଏ ହେଇଗଲା? Minus 2, that is minus 4। ପୁଣି ଥିଲା minus 10 is equals to 0। ଠିକ୍ ଅଛି। ମୁଁ ଏଇଠି କମ୍ପ୍ଲିଟ୍ କରି ଏଇଠି ଲେଖିଦେଉଛି। ଦେଖ, ଏବେ କ'ଣ ହେବ ତାହେଲେ? This implies, ଏବେ ଆସିବ 3x minus 10x। ଏଠି ଦେଖ, ସଦୃଶ ପଦ 3x minus 10x ଆସିଲା ମାଇନସ୍ 7x। ସେମିତି ଏଠି ଆସିଗଲା ମାଇନସ୍ 4 ମାଇନସ୍ 10 ଆସିବ ମାଇନସ୍ 14 ଓ 14 equals to 0। This implies minus 7x ହେଇଯିବ 14। କାହିଁକିନା ଆମକୁ x ର ମୂଲ୍ୟ ଦରକାର, ସେଥିପାଇଁ ମୁଁ x ରଖିକି ବାକି ସବୁକୁ ଆର ସାଇଡ଼କୁ ନେଇଯାଉଛି। ତ 14 ବାଇ ହେଇଗଲା ମାଇନସ୍ 7, ତ କାଟିକି ଆସିବ ମାଇନସ୍ 2। ତାହେଲେ this implies x ର ମୂଲ୍ୟ ସଂଖ୍ୟାରେ ପାଇଗଲେ କେତେ? ମାଇନସ୍ 2। କ୍ଲିୟର ନା? ବର୍ତ୍ତମାନ କ'ଣ କରିବା? ଏଇ x ର ମୂଲ୍ୟ ଯେଉଁ ସଂଖ୍ୟାରେ ପାଇଯାଇଛେ, ତାକୁ ନେଇକି ସମୀକରଣ 3ରେ ବସାଇଦେବା ଆମେ, ଯେଉଁଠି x ଥିବ। ତ ସେଇଠି ଲେଖିବ ଯେ x ର ମାନକୁ ସମୀକରଣ 3ରେ ପୁଟ୍ କରାଯାଉ। ତ ସମୀକରଣ 3 କ'ଣ ଥିଲା? Y equals to minus 5x। କ'ଣ ହେଇକି ଅଛି? X ଏଇଠି, x ଏଠି ମଲ୍ଟିପ୍ଲାଏ ହେଇକି ଅଛି, ତେଣୁ ଏଠି ବି ମାଇନସ୍ 2 ମଲ୍ଟିପ୍ଲାଏ ହେବ। ଯେହେତୁ ଚିହ୍ନ ମାଇନସ୍, ତେଣୁ ବ୍ରାକେଟ୍ ଦେଇଦେଲି। ଠିକ୍ ଅଛି। ବାକି ଯାହା ଯେମିତି ଥିଲା ତାକୁ ଲେଖିଦିଅ।
କ୍ଲିୟର? ଏବେ ଦେଖ, ଦୁଇ ଜଣଙ୍କ ପାଖରେ 2 ଅଛି। ତମେ ଚାହିଁଲେ 2 2 ସବୁରୁ କାଟିପାରିବ। 2 ଏଠି ବି 2, ଏଠି 2, ସବୁରେ କାଟିଗଲା। ତ ରହିଲା କେତେ? ଏଠି ରହିଲା ଉପରେ ପ୍ଲସ୍ 5, କାହିଁକି ନା ଇଏ ବାଲା ମାଇନସ୍, ଇଏ ବାଲା ମାଇନସ୍ ମଲ୍ଟିପ୍ଲାଏ, ତ ହେଇଗଲା ପ୍ଲସ୍। ବାକି ଏଠି ଆସିଛି 1, ଏଠି ତଳେ ଆସିଛି 1, ତ 5ରୁ 1 ଗଲା 4, 4 ବାଇ 1 ହେଇଗଲା କେତେ? 4। କାହାର ମୂଲ୍ୟ ପାଇଲେ? ୱାଇର ମୂଲ୍ୟ ପାଇଗଲେ 4। ତାହେଲେ ଆମର ଯେଉଁ ସମାଧାନ କେତେ ମିଳିଲା ଆମକୁ? ଦୁଇଟା ଯେଉଁ ସମୀକରଣକୁ ଆମେ ସମାଧାନ କଲେ, ସମାଧାନରେ ଆମକୁ କ'ଣ ମିଳିଲା ନା ଏକ୍ସର ମୂଲ୍ୟ ବାହାରିଲା ସରି 4, ୱାଇର ମୂଲ୍ୟ ବାହାରିଲା ମାଇନସ୍, ସରି ଉଲ୍ଟା କହିଦେଲି, ଏକ୍ସଟ୍ରିମଲି ସରି, ଏକ୍ସର ଫଲ୍ ଭ୍ୟାଲୁ ବାହାରିଲା -2, ୱାଇର ମୂଲ୍ୟ ବାହାରିଲା 4। So this is the required answer. Okay, so ଏମିତି ତୁମମାନଙ୍କୁ ଅନୁଶୀଳନୀ 1 ବିର ସବୁ କ୍ୱେଶ୍ଚନକୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଯଦି ନ ବୁଝିପାରିଛ ପଚାରି ପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଯଦି ବୁଝିପାରୁଛ ଖାତା କଲମ ଧରି ଲେଖ, ବେଟର୍ ହେବ। ଓକେ, ସୋ ନେକ୍ସଟ କ୍ୱେଶ୍ଚନକୁ ଆମେ ମୁଭ୍ କରିବା। ଏକ୍ସରସାଇଜ କ୍ୱେଶ୍ଚନକୁ ଡାଇରେକ୍ଟ ଯାଉଛି। ଏଇଟା ଏକ୍ଜାମ୍ପଲ୍ସ ଥିଲା, ଚେକ୍ କରିଦିଅ। ଏଠି ଫାର୍ଷ୍ଟ କ୍ୱେଶ୍ଚନ କ'ଣ ଅଛି ଯେ ପ୍ରତିକଳ୍ପନ ପ୍ରଣାଳୀରେ ନିମ୍ନଲିଖିତ ସମୀକରଣକୁ ସମାଧାନ କର। ଠିକ୍ ଅଛି, ତ 1 ନମ୍ବର କ୍ୱେଶ୍ଚନରେ ଆମେ ଗୋଟେ ଗୋଟେ ସଲ୍ଭ କରିବା କରି ଯିବା। ହେଲା, 1 ନମ୍ବର କ୍ୱେଶ୍ଚନ କ'ଣ ଅଛି ଦେଖ। ଫାର୍ଷ୍ଟ ପଏଣ୍ଟ I କରୁଛି ମୁଁ। କ'ଣ ଅଛି? X plus y minus 8 equals to 0, 2x minus 3y minus 1 equals to 0। ପ୍ରଥମ କାମ ଆମେ କ'ଣ କରିବା? ସମୀକରଣ ନାମ ଦେଇଦେବା। ଠିକ୍ ଅଛି, ଆଚ୍ଛା ତ ଲେଖିଦେବା ଇକ୍ୱେସନ୍ 1। ଆଗେ ଗୋଟେ ବାଲା କନସେପ୍ଟ କ୍ଲିୟର ହେଇଯାଉ, ପ୍ରାକ୍ଟିସ୍ ହେଲା ପରେ ଏକ୍ସ ବାଲା ବି ବାହାର କରିପାରିବ। ହେଲା, ତାହେଲେ ଏଠି ଆମେ ଯାହା ଅଛି ସମୀକରଣ ଲେଖିଦେବା। ମୁଁ ଏବେ ଅଯଥା ଷ୍ଟେପ୍ ମିସ୍ କରିବି, କାହିଁକିନା ଅନନେସେସରି ଷ୍ଟେପ୍ ଲେଖିକି ଆମେ ଟାଇମ୍ ୱେଷ୍ଟ କରିବାନି କି ତୁମ ଖାତାର କାଗଜ ବି ସାରିବାନି, କାହିଁକିନା ଯାହା ପାଇଁ ମାର୍କ ନାହିଁ ଆମେ ତାକୁ ଲେଖିବାନି। ଠିକ୍ ଅଛି, ଏଠି ଆମେ କେବଳ ୱାଇର ମୂଲ୍ୟ ବାହାର କରିବା, ବାକି ସବୁ ଆର ସାଇଡ଼କୁ ନେଇ ପଳଉଛି। ପ୍ଲସ୍ 8 ହେଇଗଲା, ମାଇନସ୍ 8 ଥିଲା ପ୍ଲସ୍ 8, ପ୍ଲସ୍ ଏକ୍ସ ଥିଲା ମାଇନସ୍ ଏକ୍ସ, ବାସ୍ ପିଓର ୱାଇ ବାହାରି ଯାଇଛି। ସମୀକରଣ 3 ଏହାକୁ ନେଇ କେଉଁଠି ବସେଇବା? ସମୀକରଣ 2ରେ। ଲେଖିବ ଏଠି ସେଇଆ, ପୂର୍ବଟାକୁ ଦେଖିବ ମୁଁ କେମିତି ଲେଖିଛି, ଏଇଟାକୁ ଦେଖିବ ମୁଁ ଯେମିତି ଯେମିତି ଲେଖିଛି ଏକ୍ଜାକ୍ଟଲି ସେମ୍ ଆସିବ। ଠିକ୍ ଅଛି, ତ କ'ଣ ଲେଖିବା ଯେ ୱାଇର ମୂଲ୍ୟକୁ ନେଇକି ଆମେ କେଉଁଠି ପୁଟ୍ କରିବା? ସମୀକରଣ 2। ତ 2ରେ ଯାହା ଥିଲା ଲେଖିବ 2x minus 3, ତାପରେ ଥିଲା କେତେ ୱାଇ, ତ ୱାଇ ଜାଗାରେ ମୁଁ ଡାଇରେକ୍ଟ ଲେଖିଦେଉଛି 8 ମାଇନସ୍ ଏକ୍ସ, ତାପରେ ଯାହା ଅଛି ମୁଁ ଲେଖିଦେଲି କ୍ୱେଶ୍ଚନରେ। ଓକେ, ସୋ 2x ରହିଲା, ଏବେ ଆମେ ମଲ୍ଟିପ୍ଲାଏ କରିବା। ତ ଏଇଟା ହେଇଗଲା 3 ଅଷ୍ଟାଙ୍ଗ 24, ତାପରେ ମାଇନସ୍ ମାଇନସ୍ ପ୍ଲସ୍ 3 ଗୁଣନ x 3x minus 1 equals to 0। This implies 2x ପାଖକୁ ସଦୃଶ ପଦ 3x ଆସିଲା, ମିଶିକି ହେଇଗଲା 5x, minus 24 minus 1 ହେଇଗଲା ମାଇନସ୍ 25, ରାଇଟ୍ ସାଇଡ଼କୁ ପଳେଇଲା ପ୍ଲସ୍ 25। This implies x ହେବ କେତେ? 25 ବାଇ 5, ମାନେ 5 ପଚା 25, ତ x ବାହାରିଗଲା କେତେ? 5। x କୁ ନେଇକି ଆମେ କେଉଁଠି ବସାଇବା? ସମୀକରଣ 3ରେ। ସମୀକରଣ 3 ଥିଲା y equal to 8 minus x, x ଜାଗାରେ 5 ପୁଟ୍ କରିଦେଲି, ସୋ y ବାହାରିଗଲା କେତେ? 3। ତ ସମୀକରଣ ଯେଉଁ ସମାଧାନ ବାହାରିଲା, ଆଗେ x ର ମୂଲ୍ୟ ଲେଖିବ କମା, ତାପରେ y ର ମୂଲ୍ୟ ଲେଖି ବ୍ରାକେଟ୍ କ୍ଲୋଜ୍ କରିବ। କେତେ ଇଜି ଅଛି ଦେଖ। ତ ଏହା ପାଇଁ କୌଣସି ରକେଟ୍ ସାଇନ୍ସ ନାହିଁ, ଭେରି ଇଜି। ଓକେ, ତାପରେ ମୁଁ ଆଉ ଗୋଟେ ଡିଫରେଣ୍ଟ ଟାଇପ୍ କରିଦେଉଛି, ଏଟା ତୁମମାନଙ୍କୁ ବେଟର ଲାଗିବ। ୱେଟ୍, ଜଷ୍ଟ ଇରେଜ୍ କରିଦେଇ ଲେଖିବା। ଆଚ୍ଛା, ଆଉ କ'ଣ କ୍ୱେଶ୍ଚନ୍ ଦେଖ, ମୁଁ ଦୁଇ ତିନିଟା କ୍ୱେଶ୍ଚନ୍ କରିଦେଉଛି, କେତେ ଇଜିଲି ହେଉଛି ଦେଖ, ନିଜ ଭିତରେ କନଫିଡେନ୍ସ ଆସିବ, କରିବ। ଓକେ, ଦେଖ, ଆଚ୍ଛା ଆଇ ଗଲା। ଓକେ, ମୁଁ ଏବେ ଭି କ୍ୱେଶ୍ଚନଟା କରିଦେଉଛି, ସୋ that ତୁମକୁ ଇଜି ଲାଗିବ, କାହିଁକିନା ଏ ବି ଦେଖୁଛ ବହୁତ ଡିଫିକଲ୍ଟ ଲାଗୁଥିବ ତୁମମାନଙ୍କୁ, ରାଇଟ୍ ନା? ତ ମୁଁ ଭି କ୍ୱେଶ୍ଚନଟା ହିଁ କ୍ଲିୟରଲି କରିଦେଉଛି। ଦେଖ ଭି, ଆଚ୍ଛା ଭି କ୍ୱେଶ୍ଚନରେ କ'ଣ ଅଛି? ବହୁତ ପିଲାଙ୍କୁ ଭି ଆଉ ଭି ଆଇ ଡାଉଟ୍ ଲାଗୁଥିବ। ଦେଖ ମୁଁ ଲେଖିଦେଉଛି a x plus b y minus a plus b equal to 0। ଦେଖୁଛ, ଚିହ୍ନ ଭୁଲଭାଲ କରିବ ନାହିଁ, କାହିଁକିନା ଚିହ୍ନ ପ୍ଲସ୍ ଜାଗାରେ ମାଇନସ୍ ହେଲେ ଟୋଟାଲ ଆନ୍ସର ଗଲତ ହେଇଯିବ। ତାପରେ ଆସିଲା b x minus a y minus a minus b equals to 0। ଏଟା ହେଇଗଲା ସମୀକରଣ 1, ଏଟା ହେଇଗଲା ସମୀକରଣ 2। ତ ପ୍ରଥମେ ଆମେ ଲେଖିବା ସମୀକରଣ 1ରୁ, ଏଇଥିରୁ, ଠିକ୍ ଅଛି, କ'ଣ ଲେଖିବା? y ର ମୂଲ୍ୟ ବାହାର କରିବା। ତାହେଲେ ମୁଁ କେବଳ y ପାର୍ଟକୁ ରଖିଦେଲି, ମାନେ ବି ୱାଇ, ବାକି ସବୁକୁ ଆର ସାଇଡ଼କୁ ନେଇ ପଳେଇଲି। ଯେମିତିକି ପ୍ଲସ୍ ଏ ଏକ୍ସ ଗଲା minus a x, minus a ଗଲା ପ୍ଲସ୍ ଏ, ପ୍ଲସ୍ ବି ଗଲା ମାଇନସ୍ ବି। This implies, ତାହେଲେ ଏଠି y ର ମୂଲ୍ୟ କେତେ ହେବ? ବି ରହିଥିଲା ମଲ୍ଟିପ୍ଲାଏ ହେଇକି ଆର ସାଇଡ଼କୁ ପଳେଇଲେ ହେଇଗଲା ସେ ଡିଭାଇଡ୍, ତାହେଲେ ଦିସ୍ ସମୀକରଣ 3। କିଛି ନାହିଁ ନି, ଡରିବାର କିଛି ନାହିଁ। ଖାଲି ସଂଖ୍ୟା ଯେଠି 2 3 ଥିଲା ନା, ସେଠି ଖାଲି ଏ ବି ଦେଇଦେଇଛି ତୁମମାନଙ୍କୁ ହଇରାଣ କରିବା ପାଇଁ, ବାସ୍, ଆଉ କିଛି ନାହିଁ। ବର୍ତ୍ତମାନ ୱାଇର ଯେଉଁ ମୂଲ୍ୟ ବାହାରିଲା, ତାକୁ ନେଇକି ସମୀକରଣ 2ରେ ଯେଉଁଠି ୱାଇ ଥିବ ସେଠି ପୁଟ୍ କରିବା। ତାହେଲେ କେତେ ଥିଲା? ବି ଏକ୍ସ ମାଇନସ୍ ଏ ଗୁଣନ ୱାଇ ଜାଗାରେ ଆସିଗଲା କେତେ? Minus a x plus a minus b whole divided by b। ସରିଲା। ତାପରେ ବାକି ଯାହା ଅଛି ଲେଖ, ମାଇନସ୍ ଏ ମାଇନସ୍ ବି, ଏଇ ପାର୍ଟଟା ଲେଖୁଛି, ବାକି ଯାହା ଇକ୍ୱାଲ୍ ଟୁ 0। ଭୁଲରେ ବି ଏଠି ଏମିତି ବି ବି କାଟିବ ନାହିଁ, ମୁଁ କହିଦେଉଛି ଆଉ ଥରେ, ଭୁଲରେ ବି କାଟିବ ନାହିଁ। ମୁଁ କହିସାରିଛି ପୂର୍ବରୁ ଯେ କାହିଁକି କାଟାଯାଉ ନାହିଁ। ଓକେ, ଦେଖ ତାହେଲେ ଏଠି କ'ଣ ଲେଖିବାକୁ? ଏଇଠି ଆସିଲା ଅସଲ ଟ୍ୱିଷ୍ଟ, ମତଲବ ଟ୍ୱିଷ୍ଟ କ'ଣ ଆସିଲା ଦେଖ। ତମେ ଏ ବି ଏମିତି ଏମିତି କାଟି ଯାଉଥାଏ ବୋଲି ସେତେବେଳେ କାଟି ଦେଇଥିଲ ନାଇଁ କି? କିନ୍ତୁ ଏଠି ତ ସେମିତି କାଟୁନି। ତାହେଲେ ଏଠି ଆମେ କ'ଣ କରିବା ନା ସିମ୍ପଲି ଆମେ ଲସାଗୁ କାଢ଼ିବା। କ'ଣ ବାହାର କରିବା? ଲସାଗୁ। ତ ଲସାଗୁ କ'ଣ ହେବ ଦେଖ ନା, ଟେକ୍ନିକାଲି ହ୍ୟାଣ୍ଡେଲ୍ କରିବା। ହଁ, ଲସାଗୁ ଗୋଟେ ବଡ଼ ଗାର ମାରିଦେଲି ମୁଁ। ସମସ୍ତଙ୍କ ତଳେ ଦେଖ, ୟା ତଳେ କିଛି ନାହିଁ 1, ୟା ତଳେ କିଛି ନାହିଁ 1, ୟା ତଳେ କିଛି ନାହିଁ 1, ୟା ତଳେ ଅଛି ବି। ତାହେଲେ ସମସ୍ତଙ୍କର ଲସାଗୁ ଟୋଟାଲ ହେଇଗଲେ କେତେ ଆସିବ? ବି ଆସିଗଲା। ତାହେଲେ ଲସାଗୁ ହେଇଗଲା ଟୋଟାଲ ବି। କ୍ଲିଅର ନା? ତ ବର୍ତ୍ତମାନ ବି କ'ଣ ହେବ କୁହ? ଯେଇଠି ଯେଇଠି ଯାହା ଯାହା ତଳେ ନାହିଁ ସେଠି ସେଠି ଗୁଣିଯିବ। ଏଠି କିଛି ପିଲା ଭାବୁଥିବେ, ସାର୍ ୟାର ବି ତ 1 ହେବ। ଆରେ ଇଏ ତ ୟା ସହିତ ମଲ୍ଟିପ୍ଲାଏ ହେଇକି ଅଛି, ଇଏ ଗୋଟେ ଟୋଟାଲ ଗୋଟେ ମାନେ, ହଁ କି ନାହିଁ? ତେଣୁ ଏମାନଙ୍କ ତଳେ ହିଁ ଟୋଟାଲଟାରେ ବି ଅଛି। ଓକେ ନା? ସୋ କନଫ୍ୟୁଜ୍ ହେବା ଦରକାର ବିଲକୁଲ ନାହିଁ। ଦେଖ, ତେଣୁ ଏଠି କ'ଣ ଆସିଲା? ବି। ଯାହା ତଳେ ବି ନାହିଁ ସେଠି ଗୁଣିବ ସେ ଯାଇକି, ଯାହା ତଳେ ନାହିଁ। ଜାଣିଛ ଏଟା ସମସ୍ତେ। ତାହେଲେ ମୁଁ କେତେ ଲେଖିପାରିବି କୁହ? ଏଠି ହେଇଗଲା ବି ଏକ୍ସ ଥିଲା, ଆଉ ଗୋଟେ ବି ଆସିଗଲା, ତ ହେଇଗଲା ବି ସ୍କୋୟାର ଏକ୍ସ। ତାପରେ ମାଇନାସ୍, ଏଠି ତ ଗୁଣିବ ନାହିଁ, ତା ନିଜ ତଳେ ଅଛି, ତ ମାଇନାସ୍, ଏଠି ଗୋଟେ ଛୁଆ ମାଇନାସ୍ ହେଇଗଲା ପ୍ଲସ୍। ଏଇ ଯେଉଁ ଏ ଦେଖ, ଦୁଇ ଦୁଇ ଜାଗାରେ ଗୁଣିଯିବ, ଏଠି ୟା ପାଖରେ, ପୁଣି ୟା ପାଖରେ। ଠିକ୍ ଅଛି। ତାହେଲେ ଏଟା ହେଇଗଲା plus a square x plus କେତେ ଲେଖିଲି ମୁଁ? ଏ ସ୍କୋୟାର, ତାକୁ ଗୋଟେ କ୍ଲିଅରଲି ଲେଖିଦେବା ତୁମମାନଙ୍କ ପାଇଁ। ହଁ, ଏ ସ୍କୋୟାର ଏକ୍ସ, ତାପରେ ଆସିଲା ମାଇନାସ୍ ପ୍ଲସ୍ ମାଇନାସ୍ ହେଇଗଲା ମାଇନାସ୍ ଏ ସ୍କୋୟାର, ତାପରେ ଆସିଲା ପ୍ଲସ୍ ଏ ବି, କାହିଁକି ନା ମାଇନାସ୍ ଏ ମାଇନାସ୍ ବି। ସରିଲା। ଏବେ ବି ୟା ପାଖକୁ ଆସିକି ଗୁଣିବ, ତାହେଲେ ବି ଇଣ୍ଟୁ ମାଇନାସ୍ ହେଇଗଲା minus a b, b into minus b ହେଇଗଲା ମାଇନାସ୍ ବି ସ୍କୋୟାର, ଆର ସାଇଡ଼୍ରେ ଅଛି 0। I Hope ଏତିକି ସମସ୍ତେ କ୍ଲିଅରଲି ବୁଝିପାରୁଥିବ। ମୁଁ ଏସବୁ ଇରେଜ୍ କରୁଛି, ଚାହିଁଲେ ତୁମମାନେ ଭିଡ଼ିଓକୁ ପଜ୍ କରିକି ଲେଖି ନେଇପାର। ଓକେ, ଆଚ୍ଛା, ଠିକ୍ ଅଛି। ଏବେ ଦେଖ, ଏବେ ଦେଖିବା ଆମର କିଏ କାଟାକୁଟି ହେଇଯାଉଛି, କ'ଣ କଥା, ଆମେ ସେସବୁକୁ ଫୋକସ୍ କରିବା। କିଏ କାଟୁଛି ଦେଖି ଚେକ୍ କରିଦିଅ। ଦେଖ, ଏଠି ପ୍ଲସ୍ ଏ ବି ଆଉ ମାଇନସ୍ ଏ ବି କ୍ୟାନସେଲ୍ ହେଇଯାଉଛି ନା ହେଉନି? ବର୍ତ୍ତମାନ ବାକି ଯାହା ପାର୍ଟ, ଆଉ ଗୋଟେ କ'ଣ ଆସୁଛି ଜାଣିଛ? ଏଠି ଦେଖ, ଏଇ ବିଟା ଯାଇକି କାହା ସହିତ ଗୁଣିଯିବ? 0 ସହ। ୟାର କିଛି ଆଉ କାମ ନାହିଁ, ହେଲା? ଟେକ୍ନିକ୍ ମନେ ରଖ ଏଇଟା। ତେଣୁ ଆମେ ଆଉ ବିକୁ ନେକ୍ସଟ ଷ୍ଟେପ୍ରେ ଲେଖିବା ନାହିଁ। ତାହେଲେ this implies ଦେଲି ମୁଁ, ମୋ ପାଖରେ ରହିଲା କେତେ ଏବେ? ଦେଖ ଛୁଆ, ଏଇଠି ଟେକ୍ନିକାଲ ହ୍ୟାଣ୍ଡେଲ୍ କରିବା। ଏଇଠି କ'ଣ ହବ? ଏଇ ଦୁଇଟାରୁ ଦେଖ ଏକ୍ସ କମନ୍ ଆସିଯିବ। ତମେ ଯେତେବେଳେ ପୂର୍ବରୁ କ୍ୱେଶ୍ଚନ୍ ଲେଖୁଥିଲ, ତମ ପାଖରେ ଏଇଭଳିଆ ଆସୁଥାଏ 7x plus 5x, ତମେ ଡାଇରେକ୍ଟ ଲେଖିଦେଉଥାଅ 12x। କିନ୍ତୁ ଏଇ କେସ୍ରେ a square x plus b square x, ଏମାନେ ତ ଆଉ ହେଇକି କିଛି ତ ହେଇପାରିବେନି ନା, ଯେମିତି ସଂଖ୍ୟା ଆସୁଛି। ତେଣୁ ଏଠି ଆମେ କ'ଣ କରିବା? ଏମାନଙ୍କଠୁ ଏକ୍ସକୁ କମନ୍ ନେଇକି ଲେଖିବା, ଯେମିତିକି ଏଠି ବି ସେଇଆ ହେଉଥାଏ ଏକ୍ଜାକ୍ଟଲି। ଏଠି କ'ଣ ଆସୁଥାଏ? ଏକ୍ସକୁ କମନ୍ ରହିଲା ପରେ 7 ପ୍ଲସ୍ 5 ହିଁ ଆସୁଥାଏ, କିନ୍ତୁ ଏତିକି ହେଉଥାଏ ଏଠି 7 ପ୍ଲସ୍ 5ଟା 12 ହେଉଥାଏ। ଏଠି ସେମିତି କିଛି ରେଜଲ୍ଟ ଆସିବ ନାହିଁ। ଓକେ, ସେଥିପାଇଁ ସେ ସେମିତି ହିଁ ରହିବ। ତେଣୁ ଆମେ ଏଠି କ'ଣ କରିବା? ମୁଁ ଇରେଜ୍ କରୁଛି। ଓକେ, ଆମେ ଏଠି କ'ଣ କରିବା ନା ଏକ୍ସ କମନ୍ ନେଲା ପରେ ଆମ ପାଖରେ ରହିବ a square plus b square into x। ବାକି ଦେଖ ରହିଲା ଏଠି ମାଇନସ୍ ଏ ସ୍କୋୟାର, ଆଉ ଗୋଟେ ଅଛି ମାଇନସ୍ ବି ସ୍କୋୟାର। ଯେଉଁଥିରକୁ ମାଇନସ୍ କମନ୍ ନେଇ ଆସିଲି, ତେବେ ଆସିଗଲା ପ୍ଲସ୍, ଇକ୍ୱାଲ୍ସ ଟୁ ଆର ପଟେ ହେଇଛି 0, କାହିଁକି ନା ବି ଅଲରେଡ଼ି ପଳେଇଛି। This implies ଆମକୁ ଏକ୍ସର ଭ୍ୟାଲୁ ଦରକାର, ତାହେଲେ ମୁଁ କେବଳ ଏକ୍ସକୁ ହିଁ ରଖିବି, ବାକିକୁ ଆର ସାଇଡ଼କୁ ନେଇ ପଳେଇଲି। ତ ମାଇନସ୍ ଥିଲା ଯେଉଁ a square plus b square, ସେ ହେଇଗଲା ଏବେ ପ୍ଲସ୍, ରାଇଟ୍ ନା? ବର୍ତ୍ତମାନ ଦେଖ, ଇଏ କ୍ୟାନସେଲ୍ ଆଉଟ୍ ହେଇପାରିବ ଏମିତି, ସେମ୍ ସେମ୍ ଅଛି ଆଣ୍ଡ ଗୁଣିକି ଅଛି। ସୋ that ତମେ ଏଠି ଏକ୍ସ ଲେଖିବ, ଏଠି 0 ଲେଖିବନି, କାଟିଗଲା ଭାବିକି ଏଠି 1 ହେବ, କାହିଁକି ନା ଏଟା ମଲ୍ଟିପ୍ଲାଇ ଥିଲା। ସୋ that ଆର ସାଇଡ଼କୁ ଯାଇଥିଲେ ଡିଭାଇଡ୍ ହେଇଥାନ୍ତା, ଡିଭାଇଡ୍ ହେଇଥିଲେ କାଟିଥିଲେ 1 ହେଇଥାନ୍ତା। ଏକ୍ସର ଭ୍ୟାଲୁ 1 ପାଇଗଲେ। ଏବେ ଏକ୍ସକୁ ନେଇକି କେଉଁଠି ବସେଇବା ଆମେ? ସମୀକରଣ 3ରେ ଯେଉଁଠି ଏକ୍ସ ଅଛି ଆସିଗଲା। ତାହେଲେ ଏବେ ହେଇଗଲା ଆମର ଅତଏବ y equals to minus a into x ଥିଲା, ତା ଜାଗାରେ 1 ବସେଇଦେଲି, plus a minus b by ଅଛି ବି। ଏବେ ହେଇଗଲା minus a plus a minus b by b। Minus a plus a କାଟିଗଲା, ରହିଲା କେତେ ଆଉ ନା ଓନ୍ଲି ମାଇନସ୍ ବି ତଳେ ବି।
ଇଏ ବି କାଟି ଯାଇକି ହେଲା କେତେ? ମାଇନସ୍ 1। ତାହେଲେ y ର ମୂଲ୍ୟ ପାଇଗଲେ ମାଇନସ୍। ଓକେ, ସୋ x ପାଇଲେ 1, y ପାଇଲେ ମାଇନସ୍ 1। କେତେ ଇଜି ଦେଖ। ଓକେ, ସେମିତି ତୁମ ପାଇଁ ଟାସ୍କ ଛାଡ଼ିଲି, ତୁମମାନେ ଭି ଆଇଟା ବି କରିବ ଏଇ କନଫିଡେନ୍ସର ସହ। ଯଦି ନହେଲା କମେଣ୍ଟ କରିକି ପଚାରିପାରିବ। ଓକେ, ଠିକ୍ ଅଛି, ଆମେ ନେକ୍ସଟକୁ ଯିବା। ନେକ୍ସଟ ଆସିଲା ତୁମର ଅପସାରଣ ପଦ୍ଧତି, ରାଇଟ୍? ଆଚ୍ଛା, ଅପସାରଣ ପଦ୍ଧତିରେ ବି ସେଇଭଳିଆ ହିଁ କ୍ୱେଶ୍ଚନ୍ ଦେବ, ଏକ୍ଜାକ୍ଟଲି ସେମ୍ ଇକ୍ୱେସନ୍ ବା ସମୀକରଣ ଦେବ, ଏକ୍ଜାକ୍ଟଲି ସେମ୍, କିଛି ଏଠି ରକେଟ୍ ସାଇନ୍ସ ନାହିଁ। ସେ ସେମ୍ ଏକ୍ଜାମ୍ପଲ୍ସ ବା ସେମ୍ ଟାଇପ୍ର ଇକ୍ୱେସନ୍ସ ଦେବ, ଇକ୍ୱେସନ୍ 1 ଆଣ୍ଡ 2, ବଟ୍ ଡିଫରେନ୍ସ ଏଇଆ, ଏଠି ଆମେ କ'ଣ ଅଛି, ଏହାର ଇଂଲିଶ ମିନିଂ ହେଉଛି ଏଲିମିନେସନ୍। ଏଲିମିନେସନ୍ର ମତଲବ କ'ଣ? ଆମେ ଏଲିମିନେଟ୍ କରିବା ମାନେ ହଟେଇ ଦେବା, ଅପସାରିତ କରିବା। ଏଠି ଆମ ପାଖରେ ଦୁଇଟା ଭେରିଏବୁଲ୍ ବା ଅଜ୍ଞାତ ରାଶି ଅଛି, ଏକ୍ସ ଆଉ ୱାଇ। ଠିକ୍ ଅଛି, ଆମେ ଏଠି ୟାଙ୍କ ଭିତରୁ ଯେକୌଣସି ଗୋଟେକୁ ପୁରା ହଟେଇ ଦେବା ନା, ବୁଝି ନେଇ ପାରିଲ? ଆମେ କ'ଣ କରିବା ନା ଗୋଟେକୁ କମ୍ପ୍ଲିଟଲି ହଟେଇଦେବା, ସେ ଏକ୍ସ ହଉ କିମ୍ବା ୱାଇ, ଯାହାକୁ ଗୋଟେକୁ ଆମେ ହଟେଇବା, ଗୋଟେକୁ ରଖିବା। ଠିକ୍ ଅଛି। ଆଚ୍ଛା, ଦେଖିବା କେମିତି କ'ଣ ହେଉଛି ସେ ପ୍ରୋସିଜିଓର। ମୁଁ ଆଗେ ଜେନେରାଲ ଜିନିଷ କରିଦେଉଛି, ତାପରେ ଏକ୍ସରସାଇଜ କ୍ୱେଶ୍ଚନ୍ ସଲ୍ଭ କରିଦେବି। ଠିକ୍ ଅଛି। ତ ଆମ ପାଖରେ କ'ଣ ଥିଲା? କଲର୍ ଚେଞ୍ଜ କରିଦେବା। ଓକେ, ଆମ ପାଖରେ କ'ଣ ଅଛି? A1x plus b1y plus c1 equals to 0, a2x plus b2y plus c2 equals to 0, right ନା? ଇଏ ହେଇଗଲା ତମର ସମୀକରଣ 1, ଇଏ ହେଇଗଲା ସମୀକରଣ 2, ରାଇଟ୍? ବର୍ତ୍ତମାନ ମାନି ଚାଲ ତମେ x କୁ ଏଲିମିନେଟ୍ କରିବ। କାହାକୁ ଏଲିମିନେଟ୍ କରିବ? X କୁ ଆମେ ହଟେଇବା। ତମେ ଚାହିଁଲେ y କୁ ବି ହଟେଇ ପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ସପୋଜ x କୁ ହଟେଇବ, ତାହେଲେ x କୁ ହଟେଇବା ପାଇଁ ହେଲେ କ'ଣ କରିବ ନା ଏଠି ଦେଖିବ x ର ପ୍ରଥମ ସମୀକରଣରେ x ର ସହଗ କେତେ ଦେଖିବ, ଦ୍ୱିତୀୟ ସମୀକରଣରେ x ର ସହଗ କେତେ ଦେଖିବ, ତାକୁ ଏକ୍ସଚେଞ୍ଜ କରିକି ମଲ୍ଟିପ୍ଲାଏ କରିଦେବ। କ'ଣ କରିବ? ଏକ୍ସଚେଞ୍ଜ ଆଉ ମଲ୍ଟିପ୍ଲାଏ, ମାନେ a1 ଆସିବ a2 ପାଖକୁ, a2 ପଳେଇବ a1 ପାଖକୁ, ମଲ୍ଟିପ୍ଲାଏ କରିବା। ତାମାନେ ଏଠି ଆମେ ଲେଖିପାରିବା ଇକ୍ୱେସନ୍ 1ରେ କମ୍ପ୍ଲିଟ୍ରେ ତମେ କ'ଣ ମଲ୍ଟିପ୍ଲାଏ କରିବ ନା ଦ୍ୱିତୀୟ ସମୀକରଣରେ ଥିବା x ର ସହଗ ଯିଏକି a2। ତାହେଲେ କେତେ ହେବ କମ୍ପ୍ଲିଟଲି? ଆମ ପାଖରେ ଥିଲା a1x, ବର୍ତ୍ତମାନ ଆମେ a2 multiply କଲେ ଆସିଗଲା a2, plus ସେମିତି b1y ଥିଲା, a2 multiply ହେଇଯାଇଛି, ପ୍ଲସ୍ c1 ଥିଲା, ଅଲରେଡ଼ି a2 multiply ହେଇଯାଇଛି। ଆର ସାଇଡ଼୍ରେ 0 ଅଛି, 0ରେ ଯାହା ମଲ୍ଟିପ୍ଲାଏ କଲେ ସେଇ 0 ଆସିବ, ତେଣୁ ତାକୁ ମୁଁ ଆଉ ଇଏ କଲି ନାହିଁ। ଓକେ, ସେମିତି ଆମେ ଇକ୍ୱେସନ୍ 2ରେ କେତେ ମଲ୍ଟିପ୍ଲାଏ କରିବା ନା ସମୀକରଣ 1ରେ ଥିବା x ର ସହଗ ମାନେ a1। ତାହେଲେ ମୁଁ ଏଠି କ'ଣ ମଲ୍ଟିପ୍ଲାଏ କରିବି? a1 multiply କରିବି, ରାଇଟ୍ ନା? ତାହେଲେ କେତେ ଆସିବ? ଇକ୍ୱେସନ୍ 2 ଗୁଣନ a1। Already ଏଠି ଥିଲା କେତେ? a2x, ଏବେ ଆସିଗଲା a1। ସେମିତି b2y ଥିଲା, ଆସିଯାଇଛି a1। c2 ଥିଲା, ଆସିଯାଇଛି a1। ଆର ପଟେ ତ 0 ଅଛି, ଯାହା ମଲ୍ଟିପ୍ଲାଏ କଲେ 0। ମୁଁ ଏମିତି କାହିଁକି କଲି? କାହିଁକି ନା ଦେଲେ କ'ଣ ହେଉଛି ନା ଦୁଇ ଜଣଙ୍କ ପାଖରେ ଦେଖ ଏବେ ପ୍ରଥମ ସମୀକରଣର ଯାହା ଆଉ ଦ୍ୱିତୀୟ ସମୀକରଣ ଏମାନଙ୍କର ସବୁ ଚେଞ୍ଜ ହେଇଯାଇଛି ଦେଖ। ତ ଏମାନେ ଆମେ ଯଦି କ'ଣ ଅଛି ଏବେ ଏମାନଙ୍କର ଚିହ୍ନ ବି ସେମ୍, ଚିହ୍ନ ମାନେ ବୁଝୁଛ ତ, ଏମାନଙ୍କ ପୂର୍ବରୁ ଯେଉଁ ଚିହ୍ନ ଯେମିତିକି ପ୍ଲସ୍ ଅଛି ତ ଚିହ୍ନ ବି ସମାନ ଅଛି ଆଉ ସଂଖ୍ୟା ବା ଯେଉଁ ରାଶିଟି ଅଛି ସିଏ ବି ସମାନ ଅଛି। ଠିକ୍ ଅଛି। ତେଣୁ ଆମେ କ'ଣ କରିବା, ଯଦି ଚିହ୍ନ ସମାନ, ଏଇଠି ଭଲସେ ଇମ୍ପୋର୍ଟାଣ୍ଟ ଟପିକ୍, ଇମ୍ପୋର୍ଟାଣ୍ଟ ଜିନିଷ କହୁଛି, ତାକୁ ଧ୍ୟାନ ଦେବ। ଯଦି ଚିହ୍ନ ଇକ୍ୱାଲ୍ ଥିବ, ଏଠି ବି ପ୍ଲସ୍ ଏଠି ବି ପ୍ଲସ୍ ଏବଂ ଏଇଟା ସମାନ, ଆମେ ଜାଣିକି ଏଟାକୁ ଇକ୍ୱାଲ୍ କରେଇଛେ, ଠିକ୍ ଅଛି, ତାକୁ କାଟିପାରିବା। ଆଉ ମୁଁ ନୂଆ ଗୋଟେ ଜିନିଷ କହିବି ଏକ୍ଜାମ୍ପଲ୍ କଲା ପରେ। ତ ଏଠି ଆମେ କ'ଣ କରିବା ତାହେଲେ ବିୟୋଗ କରିବା। କ'ଣ କରିବା? ବିୟୋଗ କରିବା। ଥିକନେସ୍ ବଢ଼ିଯାଉଛି, ଚେଞ୍ଜ କରିଦେବା। ଓକେ, ବିୟୋଗ କଲେ ବା ବିୟୋଗ କରାଯାଉ। ବିୟୋଗ କଲେ ପଲିନୋମିଆଲର ବିୟୋଗ ସମସ୍ତେ ଶିଖିଛ, ଚିହ୍ନ ଚେଞ୍ଜ ହେଇଯାଏ, ମାନେ ଯେଉଁଠି ପ୍ଲସ୍ ଥିବ ସିଏ ହେଇଯିବ ମାଇନସ୍, ମାଇନସ୍ ଯେଉଁଠି ଥିବ ସିଏ ହେଇଯିବ ପ୍ଲସ୍। ଓକେ, ତାହେଲେ ଏବେ ଇଏ ଏଟା କ୍ୟାନସେଲ୍ ହେଇଗଲା, ତାହେଲେ ଆମ ପାଖକୁ ଆସିଲା କିଏ? a2 b1y, ଏଠି ହେଇଗଲା ମାଇନସ୍ a1 b2y, ତାପରେ ଏହାକୁ ଲେଖିବା plus a2 c1, then minus a1 c2 is equals to 0। Okay, ତାହେଲେ ଏବେ ଦେଖ ଏଇ ଯେଉଁ ପ୍ରଥମ ଦୁଇଟାରୁ y common ଆସିଯିବ, ରହିବ କେତେ? a2 b1 minus a1 b2, right? ସେମିତି ଏଇ ଯେଉଁ ଲେଫ୍ଟ ସରି ଆଉ ଦୁଇଟା ଯେଉଁ ଟର୍ମ ରହିଲେ ତାକୁ ରାଇଟ୍ ସାଇଡ଼କୁ ନେଇ ପଳେଇବା। କ'ଣ ହେବ ସେଟା ଦେଖ। ଦେଖ ଏଇ ପ୍ଲସ୍ a2 c1 ଗଲା ମାଇନସ୍ a2 c1। ଆଚ୍ଛା, a2 c1 କୁ ଟିକେ ସୁନ୍ଦର କରିକି ଲେଖିଦେବା, ଆଗେ c1 ତାପରେ a2, ପଢ଼ିବା ପାଇଁ ଭଲ ଲାଗିବ। ଦେନ୍ ମାଇନସ୍ a1 c2 ହେଇଗଲା ପ୍ଲସ୍ a1 c2 କୁ ଲେଖିବ ସେମିତି c2 a1, right ନା? ଓକେ, ମୁଁ ଏଇଠି ସଲ୍ଭ କରିଦେଉଛି। This implies, ଏବେ ଆମକୁ y ର ଭ୍ୟାଲୁ ଦରକାର, ତାହେଲେ ତା ପାଖରେ ଯେଉଁ ମଲ୍ଟିପ୍ଲାଏ ହେଇକି ଅଛି ସେ ଆର ସାଇଡ଼୍ରେ ଡିଭାଇଡ୍ ହେଇଯିବ, ରାଇଟ୍ ନା?
ତାହେଲେ ମୁଁ କ'ଣ କରୁଛି ଏଠି ଦେଖ, minus c1 a2 plus c2 a1 divided ହେଇଗଲା a2 b1 minus a1 b2, right? ଅସୁନ୍ଦର ଭଳିଆ ଦେଖାଯାଉଛି, ତାକୁ ଟିକେ ସୁନ୍ଦର କରିକି ସଜେଇବା, ମାଇନସ୍ ଫାଇନସ୍କୁ କାଟି କୁଟାକି। ତେଣୁ ମୁଁ କ'ଣ କଲି ଏଠି ଦେଖ, ଉପରେ ଗୋଟେ ମାଇନସ୍ କମନ୍ ନେଇନେଲି, ରାଇଟ୍? ତ ଆସିଗଲା c1 a2, ଇଏ ହେଇଗଲା ମାଇନସ୍ c2 a1। ମୁଁ ଏମିତି କାହିଁକି ଲେଖୁଛି? ସୋ that ଗୋଟେ ଫର୍ମୁଲା କ୍ରିଏଟ୍ ହେବ ଯେଉଁଟାକି ସମ୍ପୂର୍ଣ୍ଣ ସବୁ ପଦ୍ଧତି, ବଜ୍ର ଗୁଣନ ହେଇଗଲା, ଅପସାରଣ, ସମସ୍ତଙ୍କ ପାଇଁ କାମରେ ଆସିବ, କ୍ରାମାର୍ସଙ୍କ ନିୟମରେ ବି। ସେଥିପାଇଁ ମୁଁ ଏମିତି ଭାବୁଛି। ଓକେ, ଡିଭାଇଡେଡ୍ ବାଇ ଏଠି ବି ସେମିତି ତଳୁ କ'ଣ କରିବା ଆମେ ନା ମାଇନସ୍ କମନ୍ ନେଇଗଲେ। ତ ମାଇନସ୍ କମନ୍ ନେଲେ ଏଇ ଯେଉଁ ସେକେଣ୍ଡ ଟର୍ମ ଅଛି ମାଇନସ୍ରେ, ସିଏ ହେଇଯିବ ପ୍ଲସ୍, ତାହେଲେ ହେଇଗଲା a1 b2। Plus ଟର୍ମଟା ଥିଲା ହେଉଛି ଫାର୍ଷ୍ଟରେ ଯେଉଁ, ସିଏ ହେଇଯିବ minus, that is a2 b1। ଏବେ ଦେଖ, ମାଇନସ୍ ମାଇନସ୍ ବି କ୍ୟାନସେଲ୍ ହେଇଯାଉଛି, ରାଇଟ୍? ତାହେଲେ ୱାଇର ମୂଲ୍ୟ କେତେ ପାଇଗଲେ? C1 a2 minus c2 a1 whole divided by a1 b2 minus a2 b1। Clear ଏତିକି ସମସ୍ତେ ପିଲା? I Hope ଏତିକି ସମସ୍ତେ ବୁଝିପାରିଥିବ କ୍ଲିୟରଲି। ଓକେ, ହେଇଯାଇଛି। ୱେଟ୍, ଓକେ, ଠିକ୍ ଅଛି। ତାହେଲେ y ର ମୂଲ୍ୟ ଆମେ କ'ଣ ପାଇଗଲେ ଅଲରେଡ଼ି ଏଠି ଯେ c1 a2 minus c2 a1 by a1 b2 minus a2 b1। ଠିକ୍ ଅଛି। ସିମିଲାରଲି ସେମ୍ ଥିଙ୍ଗ ଯେମିତି ତୁମେ ପ୍ରତିକଳ୍ପନାରେ କରୁଥିଲ, ଏବେ y କୁ ଆଣିକି ତୁମେ କୋଉଠି ବସେଇ ପାରିବ? ଇକ୍ୱେସନ୍ 1ରେ ହଉ କିମ୍ବା ଇକ୍ୱେସନ୍ 2ରେ ହଉ, ତୁମେ ବସେଇଲେ କାହାର ମୂଲ୍ୟ ପାଇଯିବ? X ର ମୂଲ୍ୟ ପାଇଯିବ ଏବଂ x ମୂଲ୍ୟ ବି ସେଇଭଳିଆ କିଛି ବାହାରିବ। ଫର୍ମୁଲା ମନେ ଅଛି ବୋଲି ମୁଁ ଲେଖିଦେଉଛି। X ବାହାରିବ ଦେଖିବ b1 c2 minus b2 c1 by a1 b2 minus a2 b1। ଏଇଟା ଜେନେରାଲ ଟର୍ମ ଥିଲା, ରାଇଟ୍? ତ ଆମେ ଏଇଭଳିଆ ହିଁ କରିବା। ଏଇଟା ଜେନେରାଲ ପ୍ରୋସିଜିଓର ଥିଲା, ଏଇପଟେ ହିଁ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ସଲ୍ଭ କରିବା। ତ ଆମେ ଏକ୍ଜାମ୍ପଲକୁ ଯିବା। ଏକ୍ଜାମ୍ପଲ 6କୁ ଆସିଗଲେ। ଏକ୍ଜାମ୍ପଲ 6ରେ କ'ଣ ଅଛି ଚେକ୍ କର। ଏକ୍ଜାମ୍ପଲ 6ରେ କ'ଣ ଅଛି? ସମାଧାନ କର। ଆମ ପାଖରେ ଦୁଇଟା ସମୀକରଣ ଦେଲା, ଗୋଟେ ଦେଇଛି 2x plus 3y minus 8 equals to 0। ଆରାମରେ ଏହାକୁ ସମୀକରଣ 1 ଲେଖିଦେଲ। ତାପର କ୍ୱେଶ୍ଚନରେ ଅଛି 3x plus y minus 5 equals to 0, ସମୀକରଣ 2 ଲେଖିଦେଲ। ଠିକ୍ ଅଛି। ବର୍ତ୍ତମାନ କ'ଣ ଆସିବ ଦେଖ, ଏଇଠି କଥା ଆସିଲା, ଆମେ ଧର ଯେଉଁ ଆଗେ x କୁ ହଟେଇବା, ତାହେଲେ ଆମେ କ'ଣ କରିବା ନା ୟାର ଯେଉଁ ସହଗକୁ ଆଣିକି ଦ୍ୱିତୀୟରେ ଗୁଣିଦେବା ଆଉ ଦ୍ୱିତୀୟର ସହଗ ନେଇକି ପ୍ରଥମରେ ଗୁଣିଦେବା। ଯାହାକୁ କାଟିବ ତାହାରି ସହଗକୁ ଗୁଣାଗୁଣି କରିବ। ମୁଁ ଏହା ପରେ y ବାଲା କାଟିବା ପାଇଁ ବି କହିଦେବି ତୁମକୁ, ଠିକ୍ ଅଛି। ଏବେ ଦେଖ ଆମେ କ'ଣ କରିବା, ବହୁତ ମେଥଡ଼ରେ ୟାକୁ କରିହେବ ସଲ୍ଭ। ତ ଏଠି ମୁଁ କ'ଣ କଲି ଏବେ ନା ସମୀକରଣ 1 ଲେଖିଦେଲି। ସମୀକରଣ 1ରେ କେତେ ଗୁଣିଦେବା ନା 3। ତାହେଲେ ଆସିଗଲା, ଅଲରେଡ଼ି 2 ଥିଲା, ମୁଁ ଏଠି ଚାହିଁଲେ ଆଉଥରେ ଗୋଟେ ଷ୍ଟେପ୍ ଲେଖିଦେଉଛି ତୁମମାନଙ୍କ ପାଇଁ। 2x plus 3y minus 8 is equals to 0। Clear? Okay. ତାହେଲେ ଏଠି ଆମେ ଇମ୍ପ୍ଲାଇଜ୍ ଦେଇଦେଉଛୁ ଆଉ ଥରେ, କେତେ ଆସିବ ଏଠି ନା ଏଟା ହେଇଗଲା 3 ଦୁନେ 6x plus 3 3 9y minus 3 ଅଷ୍ଟାଙ୍ଗ 24, ଆର ପଟରେ ସେଇ 0 ରହିଲା। ଠିକ୍ ଅଛି। ସେମିତି ସମୀକରଣ 2ରେ କେତେ ଗୁଣିବା? 2। ତାହେଲେ 2 ଗୁଣନ ସମୀକରଣ 2 ଯାହା ଥିଲା ତାକୁ ଲେଖ, 3x plus y minus 5 equal to 0। ଠିକ୍ ଅଛି। ତାହେଲେ ଏ ହେଇଗଲା 2 3 6x plus 2 ଗୁଣନ y 2y minus 2 5 10 equals to 0। ଏବେ କ'ଣ ହେଇଛି ଦେଖ, ଏଠି ପ୍ରଥମ ସମୀକରଣ ଦ୍ୱିତୀୟ ସମୀକରଣରେ ଦେଖ, ଏଠି x ର ସହଗ ଏଠି ବି ଯାହା ଏଠି ସେ ପୁରା ସେମ୍, ଚିହ୍ନ ବି ସେମ୍ ଅଛି, ପ୍ଲସ୍ ପ୍ଲସ୍। ତାହେଲେ ଏଠି ଆମେ ବିୟୋଗ କରିବା, ଚିହ୍ନ ସମାନ ଅଛି ବୋଲି ବିୟୋଗ କରିବା, ନହେଲେ ଚିହ୍ନ ଯଦି ଅଲଟା ପାଲଟା ଥାନ୍ତା, ଯେମିତିକି ଗୋଟାର ପ୍ଲସ୍ ଗୋଟାର ମାଇନସ୍, ତାହେଲେ ତୁମେ ଯୋଗ କରିବ। ଠିକ୍ ଅଛି। ଆମେ କରିବା ସେଭଳିଆ କ୍ୱେଶ୍ଚନ୍। ତ ଚିହ୍ନ ଚେଞ୍ଜ ହେବ ଏଠି, ଇଏ ହେଇଗଲା ମାଇନସ୍, କାହିଁକିନା ଏହାର ଚିହ୍ନ ଥିଲା ପ୍ଲସ୍। ଯେମିତି ପଲିନୋମିଆଲର ବିୟୋଗ କର, ଇଏ ହେଇଗଲା ମାଇନସ୍, ଇଏ ହେଇଗଲା ପ୍ଲସ୍। ଏପଟେ ଦରକାର ହିଁ ନାହିଁ କାହିଁକିନା 0 ଅଛି। ଏବେ 6x 6x cancel, ତ ରହିଲା କେତେ? 9y minus 2y, plus ଲେଖିବନି, ମାଇନସ୍, ୟାର ଚିହ୍ନ ଚେଞ୍ଜ ହେଇଯାଇଛି, ମାଇନସ୍ 2y। 9ରୁ 2 ଗଲା, ଆସିଗଲା 7y। Okay. ଆଚ୍ଛା, 24 ମାଇନସ୍ 24 ପ୍ଲସ୍ 10 ହେଇଗଲା ମାଇନସ୍ 14 ଇକ୍ୱାଲ୍ ଟୁ 0। This implies ତାହେଲେ 7y ଆସିଯିବ ଓନ୍ଲି 14, କାହିଁକିନା ମାଇନସ୍ 14 ପଳେଇଲା, 7 ଗୁଣିକି ଅଛି ଭାଗ ହେଇଗଲା, ତ 7 ଦୁନେ 14। ତାହେଲେ y ର ମୂଲ୍ୟ ପାଇଗଲେ ଆମେ 2। କେତେ ଇଜି ଦେଖ। ବର୍ତ୍ତମାନ ୟାକୁ ନେଇକି ତମେ ଯେକୌଣସି ସମୀକରଣ, ଚାହେ 1 ହଉ ଚାହେ 2 ହଉ, ଯେଇଥିରେ ପକେଇବ ଆନ୍ସର ପାଇଯିବ। ତାହେଲେ ଏଠି ଲେଖିବା y ର ମାନକୁ ସମୀକରଣ ଧରିନିଅ ମୁଁ 1ରେ ପକାଉଛି ବା 2ରେ ପକେଇଦେଲି, 2ରେ ବସାଯାଉ ବା ବସାଗଲା ବା ପୁଟ୍ କରାଗଲା। ତାହେଲେ କେତେ ଥିଲା? 3x minus sorry plus y, y ଜାଗାରେ କେତେ ପୁଟ୍ କଲି? 2 minus 5 equal to 0। ତମେ ଯେଉଁ ସମୀକରଣରେ ବସାଅ ଆନ୍ସର ସେମ୍ ବାହାରିବ। ଠିକ୍ ଅଛି। ଯଦି ଅଲଗା ବାହାରେ ତୁମ କାଲକୁଲେସନ୍ ଗଲତ ଥିବ ଜାଣିବ।
ତ 3x, 2 minus 5 ହେଇଗଲା ମାଇନସ୍ 3, ଆର ସାଇଡ଼କୁ ସିଫ୍ଟ କରିଦେଲି ପ୍ଲସ୍ 3। ଏବେ x ବାହାରିବ କେତେ ନା 1, କାହିଁକି ନା 3 ମଲ୍ଟିପ୍ଲାଏ ଅଛି, 3 ଡିଭାଇଡ଼ ହେଇଗଲା। ଏବେ ଆମର ସମାଧାନ ଆସିଲା x ହେଲା 1, y ହେଲା 2। କ୍ଲିୟର? ଏବେ ଆମେ କ୍ୱେଶ୍ଚନ୍ ଏକ୍ସରସାଇଜକୁ ଯିବା। I Hope ଏତିକି ସମସ୍ତେ ବୁଝିପାରିଥିବ ଆଶା କରୁଛି। ତ ଯଦି ଭଲ ଲାଗୁଥିବ ତ ଭିଡ଼ିଓକୁ ଲାଇକ୍ କରିଦିଅ, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିପାରିବ, ସୋ that ତୁମମାନଙ୍କୁ ସବୁ ନୋଟିଫିକେସନ୍ ମିଳିପାରିବ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ। ଓକେ, ଆଚ୍ଛା ଦେଖ, ଏବେ ଆସିଲା 2 ନମ୍ବର। ଆମେ 2 ନମ୍ବର କ୍ୱେଶ୍ଚନ୍ କେମିତି କ'ଣ ସଲ୍ଭ କରିବା ଦେଖିବା। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି? X minus y minus 3 equals to 0, ସମୀକରଣ 1। ତାପରଟାରେ ଅଛି 3x minus 2y minus 10 equals to 0, ସମୀକରଣ 2। ଗୋଟେ କାମ କରୁଛି ମୁଁ ଏଠି କ'ଣ କରିବା ଆମେ ନା ମାନି ଚାଲ y କୁ ହଟେଇବା, ଠିକ୍ ଅଛି। ତାହେଲେ y ର ସହଗକୁ ଦେଖିବା। Y ର ସହଗ ଏଠି କେତେ ଅଛି? କେତେ ଅଛି ଏଠି? -1 ଅଛି। ଭଲସେ ଧ୍ୟାନ ଦିଅ। ଏଠି କେତେ ଅଛି? -2 ଅଛି, ଠିକ୍ ଅଛି। ତାହେଲେ ମୁଁ କ'ଣ କରିବି ଏବେ? Y ର ସହଗକୁ ଆଣିକି ଏଠି ପୁଟ୍ କରିବି, ଗୁଣି ଦେବି କେଉଁଠି? 2ରେ, ଆଉ ୟାର ସହଗକୁ ନେଇକି ଏଠି ଗୁଣିଦେବା। କ୍ଲିୟର ହେଲା ନା ବୁଝି ନେଇ ପାରିଲ? ଏଠି ଦେଖ, y ର ସହଗ ଯେଉଁ ଦ୍ୱିତୀୟରେ ଥିଲା ମୁଁ ନେଇକି ଏଠି ଗୁଣିବି, ଏଠି ମାନେ କ'ଣ କମ୍ପ୍ଲିଟ୍ 1ରେ। ସେମିତି ଏହାର ସହଗ ଯାହା ଥିବ ଆଣିକି ମୁଁ ଏଠି ମଲ୍ଟିପ୍ଲାଏ ମାନେ କମ୍ପ୍ଲିଟ୍ରେ ମଲ୍ଟିପ୍ଲାଏ କରିବି, ଠିକ୍ ଅଛି। ତ ମୁଁ ସେଇଟା ଲେଖୁଛି, ଏହାକୁ ଆହୁରି ମେଥଡ଼ରେ ହେବ, ମୁଁ ସେଇଟା କହିଦେବି। ଇକ୍ୱେସନ୍ 1 ଇଣ୍ଟୁ, ତ 2 ନମ୍ବରରେ ସହଗ ଥିଲା -2, ମୁଁ -2 ମଲ୍ଟିପ୍ଲାଏ କଲି। ତମେ ଚାହିଁଲେ ଏଠି ଖାଲି 2 ମଲ୍ଟିପ୍ଲାଏ କରିପାରିବ, କାହିଁକି କହିଲ ନା ଦୁଇ ଜଣଙ୍କର ଚିହ୍ନ ସମାନ ଅଛି, ତ କିଛି ପ୍ରୋବ୍ଲେମ୍ ହେବ ନାହିଁ, ଠିକ୍ ଅଛି। ତେଣୁ ଏଠି ମାଇନସ୍ ମଲ୍ଟିପ୍ଲାଏ ନ କଲେ ବି ଚଳିବ, କିଛି ଅସୁବିଧା ହେବ ନାହିଁ। କାହିଁ ମାଇନସ୍କୁ ବୋଝ କରି ନେଇକି ଯିବା, ତାହେଲେ ଆମେ ଖାଲି 2 ମଲ୍ଟିପ୍ଲାଏ କରିଦେଲେ, ଠିକ୍ ଅଛି। This implies, okay, କେତେ ଆସିଗଲା ଏଠି ଦେଖ, ଇଏ ହେଇଗଲା 2x, ଇଏ ହେଲା -2y, minus ହେଇଗଲା 6, 2 3 6, ଆର ପଟେ ସେଇ 0 ରହିଲା। ସେମିତି ଇକ୍ୱେସନ୍ 2ରେ ଗୁଣିଦେବା କେତେ? 1 ଗୁଣିବା, ଆଉ ମାଇନସ୍ ଗୁଣିବାନି, ଆମେ କେବଳ ପ୍ଲସ୍ ଗୁଣୁଛେ, କାହିଁକି ନା ମାଇନସ୍ ଦୁଇ ଜଣଙ୍କ ପାଖେ ଅଛି। ତ 1 ଗୁଣିଦେଲେ କେତେ ଆସିବ ଏଠି କୁହ? ସେଇ 3x minus 2y minus 10 equals to 0। ଏବେ ଦେଖ, ଆମେ y କୁ ଯେହେତୁ କାଟିବା, ତାକୁ ସମାନ ବି କରିଦେଇଛେ, ତାଙ୍କ ଚିହ୍ନ ବି ସମାନ ଅଛି। ଆଉ ଚିହ୍ନ ସମାନ ଥିଲେ ବିୟୋଗ କରିବା ନା ଯୋଗ କରିବା? ମୁଁ ଶିଖେଇଛି ବିୟୋଗ କରିବା, ଠିକ ନା? ତ ବିୟୋଗ ଯେତେବେଳେ କରିବା ଆମେ ଚିହ୍ନ ଚେଞ୍ଜ କରିଦେବା। ଏଠି ୟାର ପ୍ଲସ୍ ଥିଲା ହେଲା ମାଇନସ୍, ୟାର ମାଇନସ୍ ଥିଲା ପ୍ଲସ୍, ୟାର ମାଇନସ୍ ଥିଲା ପ୍ଲସ୍। ତ ଏବେ ଇଏ ପ୍ଲସ୍ ମାଇନସ୍ କ୍ୟାନସେଲ୍ ରହୁଛି କେତେ? 2x ରୁ 3x ଗଲା ଆସିବ ମାଇନସ୍ x, minus 6 ଇଏ ହେଇଗଲା ପ୍ଲସ୍ 10 ମାନେ ହେବ ପ୍ଲସ୍ 4 ଇକ୍ୱାଲ୍ସ ଟୁ 0। ତାହେଲେ ମାଇନସ୍ x ଆର ପଟକୁ ପ୍ଲସ୍ 4 ପଳେଇବ, ହେବ minus 4, minus x equals to minus 4, minus କାଟିଗଲେ ହେବ x equals to 4। ତ x ର ମୂଲ୍ୟ ପାଇଗଲେ 4। ୟାକୁ ନେଇକି ଯେଇଠି ବସାଅ, ଧର ଯେ ମୁଁ 1ରେ ପୁଟ୍ କରିଦେଲି, ୟା ପୂର୍ବଟାରେ 2ରେ ପୁଟ୍ କରିଥିଲି, ଏବେ 1ରେ କରିଦେଲି, ଯେଇଠି ପୁଟ୍ କଲେ ଆନ୍ସର୍ ଆସିବ ସେମ୍। ତାହେଲେ କେତେ ଆସିବ? X minus y minus 3 equal to 0 ଥିଲା, x ଜାଗାରେ ଆମେ କେତେ ପୁଟ୍ କରିପାରିବା? 4। ବାକି ଯିଏ ଯାହା ଅଛି ତାକୁ ଲେଖିଦିଅ, ରାଇଟ୍? This implies, ଏବେ ଦେଖ ହେଇଗଲା କେତେ? ମାଇନସ୍ ୱାଇ ରହିଲା। ମୁଁ ଆଗେ ମାଇନସ୍ ୱାଇକୁ ଲେଖୁଛି କାହିଁକିନା ମୋତେ y ର ମୂଲ୍ୟ ଦରକାର। ଏବେ ଥିଲା ଏଠି 4, ଇଏ ଥିଲା minus 3, that is 1, 4 minus 3 1, right ସାଇଡ଼କୁ ପଳେଇଲା ମାଇନସ୍ 1। ଏବେ ନେଗେଟିଭ୍ ସବୁଆଡ଼େ କାଟିଗଲା, ତାହେଲେ y ର ମୂଲ୍ୟ କେତେ ଆସିଗଲା ଏବେ? 1। ତ ଆମର ଯେଉଁ ସମାଧାନ ଆସିଲା x ହେଲା 4, y ହେଲା 1। ତ ସିମ୍ପଲ୍ ଗୋଟେ ପ୍ରୋ ଟିପ୍ସ ଭିଡ଼ିଓ ଏଣ୍ଡରେ ହିଁ ମୁଁ ଜଣେଇବି ତୁମମାନଙ୍କୁ। ଓକେ, ସୋ ଆମେ ଟିକେ ଡିଫିକଲ୍ଟ କ୍ୱେଶ୍ଚନକୁ ଯିବା, ଯେଉଁଟା ତୁମମାନଙ୍କୁ ଜେନେରାଲି ଡିଫିକଲ୍ଟ ଲାଗେ, ମତଲବ କି ଏ ବି ବାଲା କନସେପ୍ଟ। ତ ଭିଡ଼ିଓ ପଜ୍ କରିକି ନୋଟ୍ ଖାତାରେ କାଇଣ୍ଡଲି ଲେଖିନିଅ ଆଉ ବାର ବାର ପ୍ରାକ୍ଟିସ୍ କର, ସୋ that ତୁମ ସ୍ପିଡ଼ନେସ୍ ବଢ଼ିଯିବ। ପାଠ ଜାଣିଥିବ ଆଉ ଯଦି ପ୍ରାକ୍ଟିସ୍ ନ କର ସ୍ପିଡ଼ ବଢ଼ିବନି, ସ୍ପିଡ଼ ନ ବଢ଼ିଲେ ମ୍ୟାଥ୍ ପାଇଁ ଏକ୍ଜାମ୍ରେ ଟାଇମ୍ ହେବନି ବିଲକୁଲ ବି, ହେଲା। ତ ଓଭର କନଫିଡେନ୍ସ ନ ରଖିକି ଜାଣିଥିଲେ ବି ତାକୁ ପ୍ରାକ୍ଟିସ୍ କର, କେତେ ସ୍ପିଡ଼ କରିପାରୁଛ ଟାଇମ୍ ଦେଖ। ଓକେ, ଆଚ୍ଛା, ସୋ ଆମେ ନେକ୍ସଟ ଯିବା। ମୁଁ ସେଇଭଳିଆ କିଛି କରୁଛି ଆଇଭି ପଏଣ୍ଟ, ଯେଉଁଟାକି ପଏଣ୍ଟରେ ଅଛି ଦଶମିକରେ, ବହୁତ ପିଲାଙ୍କର ବଡ଼ କନଫ୍ୟୁଜନ୍ ଥିବ, ଯେଉଁଟାକି ଆସିଛି 0.4x minus 1.5y is equals to 6.5। ତାପରେ ଅଛି 0.3x plus 0.2y is equals to 0.9। ଗୋଟେ ସତ ଅପ୍ରିୟ ସତ କଥା କହିବି, 10 କ୍ଲାସ୍ ଭଲେ ହିଁ ବହୁତ ପିଲା ପଢ଼ୁଛ, ସେଇଥିରୁ ଗ୍ୟାରେଣ୍ଟେଡ଼ ସହ 60 to 70% ପିଲା, 60 to 70% ପିଲା ଦଶମିକର ଯୋଗ ବିୟୋଗ ଗୁଣନ ଭାଗ ଶିଖିନଥିବ। ତେଣୁ କାଇଣ୍ଡଲି 6 କ୍ଲାସ୍ ବାଲା ପାଠ ତାକୁ ଯାଇକି ଶିଖ, ପ୍ରାକ୍ଟିସ୍ କର, ସୋ that ଦେଲେ ଏଠି ଇଜି ଲାଗିବ, ନହେଲେ ବୁଝିପାରିବନି ବିଲକୁଲ, ହେଲା। ତମକୁ ଡିଫିକଲ୍ଟ ଲାଗିବାର ମେନ୍ ରିଜନ୍ ହେଉଛି ସେଇଟା। ଯାହା ବି ହଉ, ତ ଏଠି ସପୋଜ ମୁଁ Y କୁ କ୍ୟାନସଲ୍ କରୁଛି। ତୁମକୁ କାହିଁକି ସାର୍ y cancel କରିବେ, x କୁ କାହିଁକି କରୁନାହାନ୍ତି? ଏଥିପାଇଁ କରୁନି because ଏଠି x ର ଦୁଇଟାର ଚିହ୍ନ ସମାନ ଅଛି, ପ୍ଲସ୍ ପ୍ଲସ୍। ଏଠି କିନ୍ତୁ ଅଲଗା ଚିହ୍ନ ଅଛି। ମୁଁ ତୁମକୁ ଶିଖାଇଥିଲି ଅଲଗା ଚିହ୍ନ ବାଲା କହିବି ବୋଲି କହିଥିଲି, ସେଥିପାଇଁ ମୁଁ y କୁ କାଟୁଛି। ନହେଲେ x କୁ ତୁମେମାନେ କାଟିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ବାହାଦୁରୀ ଦେଖିବା ପାଇଁ କରିବନି, ସେଟା ଇଜି ଲାଗିବ କରିବ। ତ ଏଠି ଇଜି ହେବ x କୁ କାଟିବ। ଓକେ, କାହିଁକିନା ଏଠି ଦଶମିକରେ ଏଠି ଅଲଗା ଅଲଗା ଟାଇପ୍ର ନମ୍ବର ଦେଇଛି, ତେଣୁ ସେଇ ହିସାବରେ ସଲ୍ଭ କରିବ। ଓକେ, ତ ଏବେ ଦେଖ, ଆମେ y କୁ ଯେହେତୁ କାଟିବା, ତ ଏବେ ସହଗକୁ ମଲ୍ଟିପ୍ଲାଏ କରିବା, ଚେଞ୍ଜ କରିବା, ଦେଖିବା। ତ ଇକ୍ୱେସନ୍ 1ରେ କେତେ ମଲ୍ଟିପ୍ଲାଏ କରିବା? ଏଠି ଏବେ ଚିହ୍ନ ମଲ୍ଟିପ୍ଲାଏ କରିବା ପାଇଁ ପଡ଼ିବ, କାହିଁକିନା ଅଲଗା ଚିହ୍ନ ଅଛି। ସେମ୍ ଚିହ୍ନ ଥିଲେ ଆମେ ଚିହ୍ନ ମଲ୍ଟିପ୍ଲାଏ ନ କରୁଥିଲେ ବି ଚଳୁଥିଲା, ହେଲା। ତାହେଲେ ଏଠି ଆମେ କ'ଣ କରିବା ନା, ଏଠି y ର ସହଗ ଦ୍ୱିତୀୟ ସମୀକରଣରେ ଅଛି 0.2, ପ୍ଲସ୍ରେ ଅଛି, ତ ମୁଁ ପ୍ଲସ୍ 0.2 ମଲ୍ଟିପ୍ଲାଏ କରିଦେଲି। ତାହେଲେ 0.2 କମ୍ପ୍ଲିଟଲି ମଲ୍ଟିପ୍ଲାଏ ହେବ ସବୁଥିରେ, 0.4x ହେଲା। ତମେ ଚାହିଁଲେ ୟାକୁ ଆହୁରି ୟାକୁ ସଲ୍ଭ କରି କରିପାରିବ। ତମେ ଯଦି ଚାହିଁବ, ମୁଁ ଏଠି ଲେଖିଦେଉଛି, ତମେ ଚାହିଁଲେ ଇଜିଲି ଆହୁରି କରିପାରିବ। ମୁଁ କହିବି ସେଟା କେମିତି ହେବ, ଏତେ ଟେନସନ୍ ନେଇତେ ପଡ଼ିବ ନାହିଁ, ହେଲା। ଗୋଟେ କାମ କରିବା, ସେଇପଟେ ହିଁ କହିଦେବା ବେଟର୍ ହେବ। ଦେଖ କ'ଣ କରିବ ଜାଣିଛ? ଦେଖ କ'ଣ କରିବ। ୟାକୁ ମୁଁ କାଟିଦେଲି, ହେଲା। ୟାକୁ ଆମେ ଭଗ୍ନାଂଶରେ ଏକାଥରେ କନଭର୍ଟ କରିଦେବା। କ'ଣ ହେବ ଏଟା ନା, ଇଏ ହେଇଗଲା 4/10 x minus ଇଏ ହେଇଗଲା 15/10 y equal to ହେଇଗଲା 65/10, ଠିକ୍ ନା ଛୁଆ? ଆଚ୍ଛା, ସେକେଣ୍ଡରେ ସେମିତି ଦେଖ, 3/10 x plus 2/10 y equals to 9/10। Mark କର, ଏଠି ସବୁରେ 10 ଅଛି ଦେଖ ତଳେ, ତ ମୁଁ ସବୁଥିରୁ 10କୁ କାଟିଦେଲି, ଠିକ୍ ଅଛି ନା ନାହିଁ? ସବୁରୁ 10 କାଟି ପଳେଇଲା, ରାଇଟ୍। ଏବେ ତାହେଲେ ଆମେ କ'ଣ ପାଇବା? ସବୁରୁ ଯେହେତୁ 10 କାଟି ପଳେଇଛି, ତ ଏଠି ଆମେ ଏବେ ପାଇଯିବା କ'ଣ? ବାକି ଯାହା ରହିଲା ମୁଁ ତାକୁ ଲେଖିଦେଉଛି। ତାହେଲେ ରହିଲା ଏଠି 4x minus 15y equal to 65। ଏଇଟା ହେଇଗଲା ସମୀକରଣ 1। ତାପରେ ଆସିଲା କେତେ? 3x plus 2y equals to 9। ଇଏ ହେଇଗଲା ସମୀକରଣ 2। କେତେ ହେଲା? ସମୀକରଣ 2। ବର୍ତ୍ତମାନ ଅସଲ ଖେଳ ବାହାରିବ, ହେଲା। ଏବେ ତମେ କାମ କର, 2ଟାକୁ ନେଇକି ଏଠି ମଲ୍ଟିପ୍ଲାଏ କର, ମାନେ ଚାରିଆଡ଼େ 1ରେ, ୟାର ଯେଉଁ ମାଇନସ୍ 15 ଅଛି ସବୁଆଡ଼େ ମଲ୍ଟିପ୍ଲାଏ କରିବ। ତାହେଲେ ଇକ୍ୱେସନ୍ 1ରେ କେତେ ମଲ୍ଟିପ୍ଲାଏ କଲେ? ପ୍ଲସ୍ 2। ଏକାଥରେ ଗୁଣିକି ଲେଖୁଛି, 2 ଚ ହେଇଗଲା 8, ମାଇନସ୍ 15 ଦୁଇନେ 30, ଆରପଟେ 65ରେ ବି ସେମିତି 2 ଗୁଣିବ, 130, ଠିକ୍ ଅଛି। ସେମିତି ଇକ୍ୱେସନ୍ 2ରେ କେତେ ଗୁଣିଦେବା ନା ମାଇନସ୍ 15, ରାଇଟ୍। କେତେ ଆସିବ ଏବେ? ମାଇନସ୍ 45, ଏଠି ହେଇଗଲା ମାଇନସ୍ 30, ହେଲା, ଠିକ୍ ଅଛି। ତମେ ଯଦି କହିବ ନାଇଁ ସାର୍ ମୁଁ ଚିହ୍ନ ଗୁଣିବି ନାହିଁ, ତେବେ ବି ହେଇପାରିବ, ମୁଁ ସେଟା ବି ଶିଖଉଛି, don't worry. Minus 30, ଆରପଟେ ହେଇଗଲା ମାଇନସ୍ 15 ନୂଆ 135, ହେଲା। ୟାର ଅଲ୍ଟରନେଟ୍ ତମେ ଏମିତି ବି କରିପାରିବ। ଦେଖ ମୁଁ କହିଦେଉଛି, ଇକ୍ୱେସନ୍ 1ରେ ତ ଗୁଣିଦେଲ କେତେ? 2। ଖାଲି ସହଗ ଗୁଣିବା, ତାର ଚିହ୍ନ ବିଲକୁଲ ଗୁଣିବାନି। ତ 2 ଗୁଣିଦେଲେ କେତେ ହେଉଥିଲା? 8x minus 15 ଦୁନେ 30 ୱାଇ ମାଇନସ୍ 65 ଦୁନେ 130, ଠିକ୍ ଅଛି। ଇକ୍ୱେସନ୍ 2ରେ ମୁଁ ଯେଉଁ ମାଇନସ୍ 15 ଲେଖିଥିଲି, ଏଠି ଦେଖ ମାଇନସ୍ 15 ଥିଲା, ତାକୁ ତମେ ଇଣ୍ଟୁ ଖାଲି 15 କରିବ, ଦେଖିବ କ'ଣ ଆସୁଛି। ଦେଖ ଖାଲି 15 କଲେ ଆସିବ, ଗୁଣି ଦିଅ, 15 ତିରି, ସରି, 15 ତିରି ହେଇଗଲା ଏଟା 45, 15 ତିରି କେତେ ଆସିଲା ଏଠି? 45 ଏକ୍ସ, ଠିକ୍ ନା? ତାପରେ ଆସିଲା ମାଇନସ୍, ସରି, ପ୍ଲସ୍ 15 ଦୁନେ 30 ୱାଇ ଇକ୍ୱାଲ୍ ଟୁ 15 ନୂଆ 135। ତ ଫରକ କ'ଣ ଆସିଲା ଏ ଦୁଇଟାରେ? ସେମ୍ ଜିନିଷ ବାହାରିବ, ଖାଲି ଏଠି ଚିହ୍ନ ଅଲଗା ହେଇଛି, ଦେଖ ମାଇନସ୍ ଆଉ ପ୍ଲସ୍। କିନ୍ତୁ ଏଠି ଯେଉଁ ଥିଲା, ଏଠି ଦେଖ ଚିହ୍ନ ସମାନ ଅଛି ଆଉ ସଂଖ୍ୟା ପୁରା ଏକ୍ଜାକ୍ଟ ସେମ୍ ଅଛି। ତ ଏଠି ଯଦି ଏଇଭଳିଆ ତମେ କର, ତାହେଲେ ଯେହେତୁ ଚିହ୍ନ ସମାନ, ତାହେଲେ ତମେ ଏଠି ବିୟୋଗ କରିବ। ଏଭଳିଆ ଯଦି କର, ଏଠି ବି ଚିହ୍ନ ଦେଖ ଅଲଗା ଅଲଗା ଅଛି, ତାହେଲେ ତମେ ସିମ୍ପଲି ଯୋଗ କରିବ। ଏତିକି ଡିଫରେନ୍ସ, ଆଉ କିଛି ନାହିଁ, ଠିକ୍ ଅଛି। ତେଣୁ ତମ ଉପରେ ନିର୍ଭର କରେ ତମେ କ'ଣଟା କରିପାରିବ। ଓକେ, ତ ମୁଁ ଗୋଟେ ଇରେଜ୍ କରିଦେଉଛି, ସେକେଣ୍ଡଟା ଇରେଜ୍ କରିଦେଉଛି, ତମେ ଚାହିଁଲେ ପଜ୍ କରିକି ଲେଖିପାରିବ। ଆଚ୍ଛା, ଏବେ ଷ୍ଟାର୍ଟ କରିବା। ଏଠି ଯେହେତୁ ଆମ ପାଖରେ ସମାନ ଅଛି, ତ ମୁଁ ଏଠି ମାଇନସ୍ କରିଦେଉଛି, ଠିକ୍ ଅଛି। ତାହେଲେ ମୁଁ ଏଠି ବିୟୋଗ କରିଦେଉଛି। ବିୟୋଗ କଲେ ତ ଚିହ୍ନ ଚେଞ୍ଜ ହେବ। ଇଏ ଥିଲା ମାଇନସ୍, ହେଇଗଲା ପ୍ଲସ୍, ଇଏ ମାଇନସ୍ ଥିଲା ପ୍ଲସ୍, ଇଏ ମାଇନସ୍ ଥିଲା ପ୍ଲସ୍। ତେବେ ଆନ୍ସର କେତେ ଆସୁଛି ଦେଖ, 8 ପ୍ଲସ୍ 45 ହେଇଗଲା 53x, clear. ଏଠି ଆସିଲା ମାଇନସ୍ 30 ପ୍ଲସ୍ 30 କ୍ୟାନସଲ୍ ହେଇଯାଇଛି ଅଲରେଡ଼ି, ଇକ୍ୱାଲ୍ ଟୁ ଆର ସାଇଡ଼୍ରେ ହେଇଗଲା 130 ପ୍ଲସ୍ 135 265। ତାହେଲେ ଏକ୍ସ କେତେ ବାହାରିବ ନା ଏଠି 53 ଗୁଣିକି ଅଛି, ଆର ସାଇଡ଼୍ ଗଲେ ଭାଗ ହେଇଯିବ, ଠିକ୍ ନା?
ତେଣୁ କାଟିବ, ଦେଖିବ 5 ବାହାରିବ। ତାହେଲେ ଏକ୍ସର ମୂଲ୍ୟ କେତେ ପାଇଗଲ? 5। ତାକୁ ନେଇକି ଯେକୌଣସି ସମୀକରଣରେ ବସାଅ। ଧରାଯାଉ ମୁଁ 1ରେ ବସେଇଦେଲି ବା 2ରେ ବସେଇଲି। କାହିଁକି 2ରେ ବସେଇଲି ଜାଣିଛ? ଏଠି ଦିମାଗ ଲଗେଇବ। ବଡ଼ ସଂଖ୍ୟା କେଉଁଠି ଅଛି? 1ରେ। ଛୋଟ ସଂଖ୍ୟା କେଉଁଠି ଅଛି? 2ରେ। ତ ମୁଁ 2ରେ ବସେଇଦେଲି, କାଲକୁଲେସନ୍ ଜଲ୍ଦି ହେବ। ତ 3 ଇଣ୍ଟୁ ଏକ୍ସ ଜାଗାରେ ହେଇଗଲା 5 plus 2y equal to 9। ତିନି ପଞ୍ଚା କେତେ? 15 plus 2y equal to 9। Clear? This implies, ତାହେଲେ ଏବେ 2y ରହିଲା, ପ୍ଲସ୍ 15 ପଳେଇଛି ଆର ସାଇଡ଼କୁ, ମାଇନସ୍ 15 ହେଇଯାଇଛି। 9 ମାଇନସ୍ 15 ମାଇନସ୍ 6। ତାହେଲେ ୱାଇ ବାହାରିଗଲା ଏବେ ମାଇନସ୍ 6 ବାଇ 2 କେତେ ଆସିବ? 3। ତାହେଲେ ସମାଧାନ ପାଇଗଲେ ଏକ୍ସ 5, ୱାଇ କେତେ? 3। ତ ଦଶମିକ ଦରକାର ନାହିଁ କିଛି, ଠିକ୍ ଅଛି। ତ ଟେକ୍ନିକ୍ ଏଠି କ'ଣ? ଯେତେବେଳେ ତୁମେ ଆନ୍ସର୍ ବାହାର କରୁଛ ନା, ତମ ସାରା ବହୁତ ଭୁଲ ହେଇଯାଏ। ମାନେ ତୁମେ ଗୋଟେ ପ୍ଲସ୍ ମାଇନସ୍ ଯଦି ଭୁଲ କରିଦେଇଥିବ, ଟୋଟାଲ୍ ଆନ୍ସର୍ ଗଲତ ହେଇଯିବ, ଯାହାଫଳରେ ଷ୍ଟେପ୍ ମାର୍କିଂ ହୁଏ, 1-2 ମାର୍କ ତୁମେ ପାଇବ ଫୁଲ୍ ମାର୍କରୁ। ଏଇଠି ହିଁ ପ୍ରୋବ୍ଲେମ୍ ହୁଏ, ମ୍ୟାଥରେ କାଟିଯାଏ। ତେଣୁ ତୁମେ ଯେତେବେଳେ ଆନ୍ସର୍ ଚେକ୍ ବାହାରିବ, ତାକୁ କ୍ରସ୍ ଚେକ୍ କରିବା, ନେଇକି କ୍ୱେଶ୍ଚନରେ ପୁଟ୍ କରିବା, ଦେଖିବା କ'ଣ ସେମ୍ ଆସୁଛି କି ନାହିଁ। ତ ଇକ୍ୱେସନ୍ 1 କିମ୍ବା 2 ଯେକୌଣସି ଗୋଟେରେ ପୁଟ୍ କରିପାରିବ ଆନ୍ସର୍କୁ। ଯଦି ଲେଫ୍ଟ ସାଇଡ଼୍ ଆଉ ରାଇଟ୍ ସାଇଡ଼୍ ସେମ୍ ଆସିବ, ତାହେଲେ ଜାଣିବ ତୁମ ଆନ୍ସର୍ ଠିକ୍ ଅଛି। ଚେକ୍ କରିବା ଆମେ, କ୍ରସ୍ ଚେକ୍ କରିଦେବା, ଦେଖିବା ଆନ୍ସର୍ ଠିକ୍ ଆସୁଛି କି ଗଲତ ଆସୁଛି। ଓକେ, ଆଚ୍ଛା, ତ ଇକ୍ୱେସନ୍ 2ରେ ମୁଁ ପକାଉଛି ସପୋଜ। ତ କେତେ ଥିଲା ଇକ୍ୱେସନ୍ 2ରେ? 3 ଇଣ୍ଟୁ ଏକ୍ସ। ଏକ୍ସ ଅଲରେଡ଼ି କେତେ ପାଇଛେ ଆମେ ଆନ୍ସର୍ରେ? 5। ତ 5 ପକେଇଲି, ପ୍ଲସ୍ 2 ଇଣ୍ଟୁ ୱାଇ। ୱାଇ କେତେ ପାଇଛେ ଆମେ ଏଠି? 3। ତାହେଲେ ମୁଁ 3 ପକେଇଲି। ଦେଖିବା ଇଏ ଲେଫ୍ଟ ରାଇଟ୍ ସେମ୍ ହେଉଛି କି ନାହିଁ। ରାଇଟ୍ରେ କେତେ? 9। ଦେଖିବା ଏବେ ଲେଫ୍ଟରେ 9 ଆସୁଛି କି ନାହିଁ। ଠିକ୍ ଅଛି। ସରି, ମୁଁ ଏଠି ମାଇନସ୍ 6 ଛାଡ଼ି ଦେଇଛି। ଏଠି ମାଇନସ୍ ଥିଲା, ୱାଇ ଆସିବ ମାଇନସ୍ 3। I am extremely sorry, y ଆସିବ ମାଇନସ୍ 3। ସେଠି ୱାଇ ହେଇଗଲା ମାଇନସ୍ 3। ଏମିତି ହିଁ ଭୁଲ ହେଇଥାଏ। ତ ତିନି ପଞ୍ଚା କେତେ ଆସିଲା? 15। 2 ଗୁଣନ 3 ହେଇଗଲା କେତେ? ମାଇନସ୍ 6 is equals to 9। ତ ଏବେ ଦେଖ, 15ରୁ 6 ଗଲା 9, ଆର ପଟେ ବି 9 ଅଛି। ତ ଦୁଇଟା ଯାକ ସେମ୍, ତାହେଲେ ଆମ ଆନ୍ସର୍ ରାଇଟ୍ ଅଛି। କ୍ଲିୟର ହେଇଗଲା? ଏମିତି କ୍ରସ୍ ଚେକ୍ କରିପାରିବ। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ଆମେ ଏଇଟା ସବୁ ଇରେଜ୍ କରିଦେଉଛେ। ତମେ ଟ୍ରାଏ କର, ପଜ୍ କରିକି ସେଇଭଳିଆ ସିମ୍ପଲ୍ କ୍ୱେଶ୍ଚନ୍ ଆଉ ଗୋଟେ କର, ଥାର୍ଡ଼ ବିଟ୍ଟା ବସିକି କର। ଯଦି ନ ହେଉଛି, ପୁଣି ମୋତେ କମେଣ୍ଟ କରିପାରିବ ବା ତୁମେ ଯଦି ଟ୍ୟୁସନ୍ ହେଉଥିବ, ତୁମ ଟିଚରକୁ ପଚାରିପାରିବ। ଆକ୍ଚୁଆଲି ୟୁଟ୍ୟୁବ୍ ଭିଡ଼ିଓ ତୁମମାନଙ୍କୁ କେତେବେଳେ ହେଲ୍ପ କରେ ଜାଣିଛ? ଯେତେବେଳେ ରାତି ଅଧିକା ପ୍ରୋବ୍ଲେମ୍ ସଲ୍ଭ କରୁଥିବ, ହେଉନଥିବ, ଇନଷ୍ଟାଣ୍ଟ ତୁମକୁ ଦରକାର ତାର ଆନ୍ସର୍। କ୍ଲିୟର ନା? ସେତେବେଳେ ହିଁ ଦରକାର ହୁଏ। ଅଦରୱାଇଜ୍ ତାର ଗଲତ ଫାଇଦା ଉଠେଇତେ ଚେଷ୍ଟା କରିବନି। ମାଷ୍ଟର ଦେଇଛି ଯଦି, ତ ଡାଇରେକ୍ଟ ଦେଖିବ, ଦେଇ ଉତାରି ଚାଲିଯିବ। ଉତାରିଲେ କିଛି ଲାଭ ହେବନି। ନିଜକୁ କରିବା ପାଇଁ ପଡ଼ିବ, ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ତାହେଲେ ଯାଇ ସିନା କିଛି କରିପାରିବ। କେତେ ଦିନ ଆଉ ଉତାରିବ? ଆଗରୁ ତ ଉତାରି ଉତାରି ସବୁ ଆସିଛ କରୋନା ପାଖରୁ, ଆଉ ଉତାରନି, ବସିକି ନିଜେ ପଢ଼ ଭଲସେ। ଓକେ, ଆଚ୍ଛା, ତ ଥାର୍ଡ଼ ବିଟ୍ ବି ସେମିତି କରିପାରିବ। ମୁଁ ଫିଫ୍ଥ ବିଟ୍ କରିଦେଉଛି। ଅପରିମେୟ ସଂଖ୍ୟା ପ୍ୟାଟର୍ନ ଅଛି, ସେଟା ମୁଁ ସଲ୍ଭ କରିଦେଉଛି। କିନ୍ତୁ ମୁଁ ଏଠି ଗୋଟେ ବଢ଼ିଆ ଟେକ୍ନିକ୍ କହିବି, ତାକୁ ମନେ ରଖିବ। ଫିଫ୍ଥ ବିଟ୍ କ'ଣ ଅଛି? Root 2x plus root 3y equal to 0, root 5x plus root 2y equal to 0। ଗୋଟେ କଥା ଏଠି ଦେଖ, ୟାକୁ ଇକ୍ୱେସନ୍ 1 ଦେଇଦେଲି, ଇକ୍ୱେସନ୍ 2 ଦେଲି। ମୁଁ ଜଷ୍ଟ ଛୋଟିଆ କଥା ଗୋଟେ କହିବି, ପୂର୍ବ ଭିଡ଼ିଓରେ ଅଲରେଡ଼ି ଡିସ୍କସନ୍ କରିଛି, ଚ୍ୟାନେଲରେ ଭିଡ଼ିଓ ଅଛି, ଯାଇକି ଚେକ୍ କରିପାରିବ। ମୁଁ ଶିଖେଇଥିଲି, ଦେଖିବ ଯେ ଯଦି a1x plus b1y equal to 0 ଥିବ, a2x plus b2y equal to ଯଦି 0 ଥିବ, ମତଲବ କ'ଣ ଲକ୍ଷ୍ୟ କରୁଛ ଜାଣିଛ? ଏଠି c1 ନାହିଁ ମାନେ 0 ଅଛି, c2 ନାହିଁ ମାନେ ସିଏ ବି 0 ଅଛି। ଯଦି ଏଇଭଳିଆ କିଛି ଆସେ, ତାହେଲେ ଏହାର ସମାଧାନ ଦୁଇ ପ୍ରକାରରେ ହେଉଥାଏ। କ'ଣ ସେଇଟା ନା, ଯଦି a1 by a2 is not equal to b1 by b2, ଆଉ ଗୋଟେ ହେଉଥାଏ a1 by a2 equals to b1 by b2। Not equal to ହେଲେ ଏହାର ଗୋଟିଏ ସମାଧାନ ବାହାରିବ, ଇକ୍ୱାଲ୍ ଟୁ ହେଲେ ଏହାର ଅସଂଖ୍ୟ ସମାଧାନ ବାହାରିବ। ମନେ ପଡ଼ୁଛି? ଏଇ ଲଜିକଟା ବା ଏଇ କନସେପ୍ଟ ଶିଖିବାର ଅଛି। ତ ଯଦି ଆମେ ଟେକ୍ନିକାଲି ଏହାକୁ ଅବଜେକ୍ଟିଭ ଓରିଏଣ୍ଟେଡ୍ ସଲ୍ଭ କରତେ ଯିବା, ତ ମାର୍କ କରିବ ଏଠି a1 ଅଛି କେତେ? √2। a2 କେତେ ଅଛି? √5। b1 ଅଛି √3, b2 ଅଛି √2। ଟେକ୍ନିକାଲି କ'ଣ ମାନେ ଇକ୍ୱାଲ୍ ନାହାନ୍ତି, ତାମାନେ ଏହାର ଗୋଟିଏ ସମାଧାନ ବାହାରିବ ଏବଂ ସେ ଗୋଟିଏ ସମାଧାନ କିଏ ନା 0 ଆଉ 0। ତ ଆମକୁ ସେଇଟା କ୍ରସ୍ ଚେକ୍ କରିବା ପାଇଁ ଏଠି ପଡ଼ିବ। ସେଇଭଳିଆ ସେଥିପାଇଁ ସେ କ୍ୱେଶ୍ଚନ୍ ଦେଇଛି ଯେ ପିଲା ବି ନିଜେ କରି ଦେଖୁ ଆକ୍ଚୁଆଲିରେ କ'ଣ 0 ବାହାରୁଛି। ଠିକ୍ ଅଛି। ତ ଏଇଟା ସର୍ଟ କ୍ୱେଶ୍ଚନ୍ ପାଇଁ କାମରେ ଆସିବ, ତମମାନେ ପଜ୍ କରିକି ଲେଖିନିଅ। ମୁଁ ଏବେ ଦେଖିବି ଯେ ଆକ୍ଚୁଆଲି କ'ଣ 0 ଆସୁଛି ନା ଆସୁନି। ଠିକ୍ ଅଛି। ଓକେ, ଷ୍ଟାର୍ଟ କରିବା। ଦେଖ, ବର୍ତ୍ତମାନ ଆମେ କ'ଣ କରୁଥିଲେ? ସହଗ ପଟେଇକି ମଲ୍ଟିପ୍ଲାଏ କରୁଥିଲେ। ମାନି ଚାଲ ଏହାର √5 ଏଠି ଗୁଣିଦେଲି, √2କୁ ଏଠି ଗୁଣିଦେଲି। ତାହେଲେ ଇକ୍ୱେସନ୍ 1ରେ କେତେ ଗୁଣିଲା? ୟାର ସହଗ ସରି √5, ତାହେଲେ କେତେ ହେବ? ବହୁତ ପିଲା ଜାଣିନଥିବେ ଯେ √2 ଇଣ୍ଟୁ √5 କେତେ। ଆରେ ଭାଇ, ସିମ୍ପଲ୍ କଥା, ସିମ୍ପଲ୍ ଗୋଟେ ରୁଟ୍ ଓଭର କରିଦେଇକି 2 ଗୁଣନ 5, 2 ପଞ୍ଚା 10, ତ ହେଇଗଲା √10। ଠିକ୍ ଅଛି, ତ କନଫ୍ୟୁଜ୍ ହେବା ଦରକାର ନାହିଁ। ତାହେଲେ ଏଠି କେତେ ଆସିବ? √5 √2 ଗୁଣିଦେଲା, ଆସିଲା √10। Wait just minute. Okay, ଦେଖ ତ ଏଠି କେତେ ଆସିଲା ତାହେଲେ ଛୁଆ? √10 ଆସିଲା। ମୁଁ ଏଟାକୁ ଟିକେ ଇରେଜ୍ କରୁଛି, କ୍ଲିୟରଲି ଦେଖାଯାଉନଥିବ ତୁମମାନଙ୍କୁ। ଓକେ, ତ ଏଠି ଆସିଲା √10, ବାକି ଏକ୍ସ ଥିଲା ଲେଖିଲି। ଦେଖିବ, ଏକ୍ସଟା ରୁଟ୍ ଓଭର ଭିତରକୁ ଏଣ୍ଟ୍ରି କରିବନି, ତା ବାହାରେ ରହିବ। ପ୍ଲସ୍ ଏଠି ସେମିତି ମଲ୍ଟିପ୍ଲାଏ, 5 ତିରି ହେଇଗଲା 15, √15 ୱାଇ, ଜିରୋରେ ତ ଯାହା ମଲ୍ଟିପ୍ଲାଏ କଲେ ଜିରୋ। ଇକ୍ୱେସନ୍ 2କୁ ଯିବା, ଠିକ୍ ଅଛି। ଇକ୍ୱେସନ୍ 2ରେ କେତେ ମଲ୍ଟିପ୍ଲାଏ କରିବା? ରୁଟ୍ ଦେଖ, 5 ଥିଲା, 2 ଗୁଣିଗଲା, ସେଇ 10 ଆସିଗଲା, √10 ଏକ୍ସ ପ୍ଲସ୍ ଏଠି ହେଇଗଲା ଦେଖ √4 y equal to 0। ଠିକ୍ ଅଛି। ଦେଖ, ଏବେ ସହଗ ସେମ୍, ଚିହ୍ନ ବି ସମାନ। ଚିହ୍ନ ସମାନ ମାନେ ଆମେ କ'ଣ କରିବା? ବିୟୋଗ କରିବା। ତାହେଲେ ଏମାନଙ୍କର ଚିହ୍ନ ସବୁ ଚେଞ୍ଜ ହେଇଯିବ, ଯେଉଁଠି ଯେଉଁଠି ପ୍ଲସ୍ ସେଠି ସବୁ ମାଇନସ୍ ହେଇଯିବ। ତ ବର୍ତ୍ତମାନ ଏ ପାର୍ଟ କ୍ୟାନସେଲ୍ ହେଇଗଲା, ରହିଲା କେତେ ଆଉ ନା √15 ୱାଇ ମାଇନସ୍ √4ଟା ହେଉଛି 2। ଠିକ୍ ଅଛି, ଚାହିଁଲେ ତମେ 2 ଲେଖିପାରିବ, ନ ଲେଖିଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ଠିକ୍ ଅଛି, କିଛି ଭୁଲ ବି ହେବନି। ତ ଲେଖିଦେଉଛି ମୁଁ √4, ତାପରେ ମୁଁ କହିବି କ'ଣ ପ୍ରୋବ୍ଲେମ୍ ହେବ। ଦେଖ, ବହୁତ ପିଲା ଭାବୁଥିବେ, ସାର୍ ଯେମିତି ଆମେ ମଲ୍ଟିପ୍ଲାଏ କରିଦେଲେ √2 into √5 √10, ସେମିତି √15 ମାଇନସ୍ √4କୁ ତ ଆମେ √11 ଲେଖିପାରିବା, 15ରୁ 4 ଗଲା 11। ନାଇଁ, ମାଇନସ୍ ପ୍ଲସ୍ ବେଳେ ଏମିତି ହେବ ନାହିଁ, କେବଳ ଗୁଣନ ବେଳେ ହେଇପାରିବ ଆଉ ଡିଭିଜନ ବେଳେ ହେଇପାରିବ ବା ଭାଗ ବେଳେ ଯେଟା କହୁଛେ ହେଇପାରିବ। ଠିକ୍ ଅଛି, ତେଣୁ ଏଠି ସେମିତି କିଛି ଲେଖିବ ନାହିଁ ବିଲକୁଲ ବି। ତେଣୁ ଏଠି ସିମ୍ପଲ୍ ୱାଇ କମନ୍ ନେବ। ବହୁତ ପିଲା ଏମିତି ବି ସଲ୍ଭ କରିବେ, କେମିତି ଜାଣିଛ? ହେଇ ଦେଖ, √15 y equals to ହେଇଗଲା √4 ୱାଇ, ମାଇନସଟା ପଳେଇଲା ଆର ପାରିକି ପ୍ଲସ୍। କହିବ ସାର୍ ୱାଇ କ୍ୟାନସେଲ୍ ହେଇଗଲା, ତ ରହିବ sir √15 equal to √4। A totally bad concept ଏବଂ ରଙ୍ଗ କନସେପ୍ଟ। ଠିକ୍ ଅଛି, ଏଭଳିଆ କିଛି ବିଲକୁଲ କରିବ ନାହିଁ। ତେଣୁ ଏଇ କେସ୍ରେ ଆମେ କ'ଣ କରିବା ନା ୱାଇକୁ କମନ୍ ନେବା। ୱାଇ କମନ୍ ନେଲେ କେତେ ଆସିବ ନା √15 ମାଇନସ୍ √4 ପାଇଁ ତମେ 2 ଲେଖିପାରିବ, ଆର ପଟରେ 0। ତ ଏବେ ୱାଇ କେତେ ହେବ? ଏ ଟୋଟାଲ ପାର୍ଟଟା ଯେଉଁ ଇଏ ମଲ୍ଟିପ୍ଲାଏ ହେଇକି ଅଛି, ଆର ସାଇଡ଼୍ରେ ଗଲେ ଡିଭାଇଡ଼ ହେବ, ଆଉ ଜିରୋ ତଳେ ଯାହା ବି ଡିଭାଇଡ଼ ହଉ, କେବଳ ଜିରୋକୁ ଛାଡ଼ିକି, ମାନେ ତଳଟା ଜିରୋ ହେବ ନାହିଁ, ତାକୁ ଛାଡ଼ିକି ନନ୍ ଜିରୋ ଯାହା ବି ଡିଭାଇଡ଼ ହେବ ଆନ୍ସର୍ ଆସିବ ଜିରୋ। ସୋ ୱାଇ ପାଇଗଲେ କେତେ? ଜିରୋ। ଠିକ୍ ଅଛି, ୱାଇକୁ ନେଇକି ଆମେ ଯେକୌଣସି ସମୀକରଣରେ ପୁଟ୍ କରିବା। ସପୋଜ ମୁଁ 1ରେ ପୁଟ୍ କରିଦେଲି, ଠିକ୍ ଅଛି। ତ ମୁଁ ରାଇଟ୍ ସାଇଡ଼୍କୁ ଲିଭ୍ ହେଉଛି, କାହିଁକିନା ଏଇଟା ସବୁ କନସେପଚୁଆଲ ଜିନିଷ, ତାକୁ ମନେ ରଖିବ ତମମାନେ ଟିକେ ଛୁଆ। ଆଚ୍ଛା, ତ ରାଇଟ୍ ସାଇଡ଼୍ରେ ଦେଖ କ'ଣ ଅଛି, √2x ଏଠି ଲେଖୁଛି ମୁଁ ପ୍ଲସ୍ √3 y equal to ଅଛି 0। ମୁଁ ୱାଇ ଜାଗାରେ କେତେ ପୁଟ୍ କରିବି? 0। ତାହେଲେ √2x plus √3 into y ଜାଗାରେ 0 is equals to କେତେ ହେଲା? 0। ତାହେଲେ ବର୍ତ୍ତମାନ ଖାଲି √2x ରହିବ, କାହିଁକିନା ଟୋଟାଲ ପାର୍ଟ ହେଇଗଲା 0, ଆର ସାଇଡ଼୍ରେ ରହିଲା 0। ଏବେ √2 ଗୁଣିକି ଅଛି, ଆର ପଟରେ ଡିଭାଇଡ଼ ହେଇଗଲା, 0 ବାଇ √2 କେତେ? 0। ଦେଖିଲ କି ନାହିଁ ସମାଧାନ କେତେ ବାହାରିଲା? 0 ଆଉ 0। ଠିକ୍ ଅଛି, ତ ଏଇଟା ସର୍ଟ କ୍ୱେଶ୍ଚନ୍ ପାଇଁ ଯେଉଁ କନସେପ୍ଟ ଲେଖିଲି ତାକୁ ମନେ ରଖିବ, ଆଉ ଲଙ୍ଗ କ୍ୱେଶ୍ଚନ୍ ବା ଯାହା ଏମିତି ପଡ଼ିଲେ ତୁମେ ଏମିତି ହିଁ ସଲ୍ଭ କରିବ। ଠିକ୍ ଅଛି। ଆଚ୍ଛା, ଆଉ ଗୋଟେ ରହିଲା VI, ତାପରେ ଏ ଭିଡ଼ିଓକୁ ଆମେ ଏଣ୍ଡ କରିବା। VIଟା ଯେଉଁ ରହିଲା ଏ ଆଉ ବି ବାଲା, ତ ବହୁତ ପିଲାଙ୍କର ପ୍ରୋବ୍ଲେମ୍ ହେଉଥିବ, ସେ ଗୋଟେ ସଲ୍ଭ କରିଦେଇକି ଆମେ ଭିଡ଼ିଓ କମ୍ପ୍ଲିଟ୍ କରିବା। ନେକ୍ସଟ ଭିଡ଼ିଓରେ ବାକି ଆମେ ବଜ୍ରଗୁଣନ ତା ସହିତ କ୍ରାମାରଙ୍କ ନିୟମ ବି କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରିବା। ଠିକ୍ ଅଛି। ଆଚ୍ଛା, ତୁମେମାନେ ଲେଖିବା ପାଇଁ ଟ୍ରାଏ କର, VI କେମିତି ହେବ ନିଜେ କରିବା ପାଇଁ ଟ୍ରାଏ କର, କିମ୍ବା ଟିକେ ଭିଡ଼ିଓକୁ ଆଗେଇ ଦିଅ ବା ସ୍କିପ୍ କରିଦିଅ, କାହିଁକିନା ମୋର ନନ୍ ଏଡ଼ିଟିଂ ଭିଡ଼ିଓ ଯାଏ, ମତଲବ ମୁଁ କୌଣସି ଏଡ଼ିଟ୍ କରିକି ଭିଡ଼ିଓ ଛାଡ଼ୁନି, ସୋ that ମୋତେ ଟାଇମ୍ ଲାଗୁଛି। ଓକେ, ଆମେ ଯିବା VI ବିଟ୍କୁ। VI କ'ଣ ଅଛି ଦେଖ, VIରେ କ୍ୱେଶ୍ଚନ୍ ଅଛି ax plus by is equals to 0, ଆଉ ଗୋଟେ ଅଛି x plus y minus c equals to 0। ସାଇଡ଼୍ରେ ଗୋଟେ ବଢ଼ିଆ ଜିନିଷ ଲେଖା ହେଇଛି, ମାର୍କ କରୁଛ ଛୁଆ? ଏମିତି ଲେଖା ହେଇଛି ଦେଖ, a plus b not equal to 0। ବହୁତ ଜାଗାରେ ପଢ଼ଉଥିବ, ଟିଚର ମାନେ କହୁଥିବେ ଏଇଟା କିଛି ଦରକାର ନାହିଁ, ୟାକୁ ଛାଡ଼, ଏହାର କିଛି ଆବଶ୍ୟକତା ନାହିଁ। କିନ୍ତୁ ଏହାର ବହୁତ ଆବଶ୍ୟକତା ଅଛି। ତାର ଲଜିକ୍ ଏବେଠୁ ତୁମମାନଙ୍କୁ ଶିଖିବା ଦରକାର। ଯେଉଁମାନେ ଭଲ ଷ୍ଟୁଡେଣ୍ଟ ଜାଣ, ଯେଉଁମାନେ ଭାବୁଛ ଆମେ ଜାଣିନେ, ତ ସେମାନେ ଜାଣିବା ପାଇଁ ଚେଷ୍ଟା କର, କାହିଁକିନା ସେମିତି ନାହିଁ ଯେ ଇଏ ଭଲ ସିଏ ଖରାପ। ଓକେ, ସମସ୍ତେ ଚାହିଁଲେ ଭଲ ହେଇପାରିବ, ସବୁ ଜାଣିପାରିବା ଦରକାର। ଏନିୱେଜ୍, ସୋ ଏଟାକୁ ଆମେ ଇକ୍ୱେସନ୍ 1 ନେଇଗଲେ।
ଠିକ୍ ଅଛି, ଇକ୍ୱେସନ୍ 2। ତ ଏଠି ଆମେ କ'ଣ କରିବା? ସହଗ ଚେଞ୍ଜ କରିବା। ଇକ୍ୱେସନ୍ 1 ଲେଖିଦେଲି, ଠିକ୍ ଅଛି, ଗୁଣନ। ତାପରେ ମୁଁ ଟିକେ ସର୍ଟକଟିଆ ହିଣ୍ଟସ୍ ଦେବି ତୁମମାନଙ୍କୁ। ହଁ, ଦେଖ, ଇକ୍ୱେସନ୍ 1ରେ କ'ଣ ମଲ୍ଟିପ୍ଲାଏ କରିବା କୁହ? ଇକ୍ୱେସନ୍ 2ରେ ଧର ମୁଁ ଏକ୍ସ ବାଲାକୁ କାଟିବି, ତାହେଲେ ଏଠି ସହଗ କେତେ? 1 ଅଛି, ତ 1, ତାମାନେ ଗୁଣିବା ଯାହା ନ ଗୁଣିବା ସେଇଆ। ତାହେଲେ ସେଇ a x plus b y equal to 0। Okay, equation 2ରେ କେତେ ଗୁଣିବା? ଏ ର ଏ ଅଛି, ଏକ୍ସ ର ସହଗ ଏ, ଏ ଗୁଣି ଦେଲେ ହେବ ଏ ଏକ୍ସ ପ୍ଲସ୍ ହେଇଗଲା ଏ ୱାଇ ମାଇନସ୍ ହେଇଗଲା a c equal to 0। ବହୁତ ପିଲାଙ୍କ ମନରେ ଏବେ ବି ବଡ଼ କନଫ୍ୟୁଜନ୍ ଥିବ, କିଛି କନଫ୍ୟୁଜନ୍ ନାହିଁ, ସବୁ ଦୂର ହେବାର ଅଛି, don't worry. Okay, ଦେଖ ଚିହ୍ନ ଚେଞ୍ଜ ହେଲା, ଇଏ ପ୍ଲସ୍ ଥିଲା ମାଇନସ୍, କାହିଁକି ବିୟୋଗ କଲି ନା ଏ ଏକ୍ସକୁ ଯେଉଁ କାଟିବା ଏମାନଙ୍କର ଚିହ୍ନ ସେମ୍ ଅଛି, ସେଥିପାଇଁ ବିୟୋଗ କରିଦେଲି। ତ ମାଇନସ୍ ଏ ପ୍ଲସ୍ ବି ହେଇଗଲା ମାଇନସ୍, ଏ ମାଇନସ୍ ଥିଲା ପ୍ଲସ୍, ଠିକ୍ ଅଛି। ଏବେ ଏଇଟା କ୍ୟାନସେଲ୍, ତ ରହିଲା କେତେ ଆଉ ନା b y minus a y plus a c equal to 0। Clear ହେଲା? ଯାହା ଅଛି ମୁଁ ଖାଲି ଲେଖିଦେଇଛି ତାକୁ। ଏଠି କ'ଣ କରିବା ଆମେ? ଅବଭିୟସଲି ୱାଇ କମନ୍ ଯିବ, କେଉଁଥିରୁ? ଏଇଥିରୁ ୱାଇ କମନ୍ ଯିବ, ତାହେଲେ ରହିଲା ବି ମାଇନସ୍ ଏ, ଆର ସାଇଡ଼କୁ ପ୍ଲସ୍ ଏସିକୁ ନେଇ ପଳେଇଲି, ହେଇଗଲା ମାଇନସ୍ ଏସି। ତାହେଲେ ୱାଇ କେତେ ହେବ ନା ମାଇନସ୍ ଏସି ବାଇ କେତେ ଆସିବ ନା b minus a, b minus a, right? ତ କଥା ହେଉଛି ବର୍ତ୍ତମାନ ଏଇଠି ଭଲସେ ଧ୍ୟାନ ଦେଇକି ଦେଖିବ କ'ଣ ଆକ୍ଚୁଆଲିରେ ଏଠି ହେଇଛି କ'ଣ। ଦେଖ, ଏଠି କ୍ୱେଶ୍ଚନରେ a x plus b y equal to 0, ଏଠି ବି ଅଛି x plus y minus equals to 0 ଅଛି। ମୁଁ ଯେହେତୁ ଏ ମଲ୍ଟିପ୍ଲାଏ କରିଛି, ରାଇଟ୍ ନା, ତ ଏଠି ସବୁ ଚେଞ୍ଜ ଚାଞ୍ଜ ହେଇଛି। ଦେଖ, b y, b y minus a ପୁରା ପରଫେକ୍ଟଲି ସବୁ ଲେଖା ହେଇଛି। ଏ ଏକ୍ସ କାଟିଲା, ଇଏ ଆସିଲା, ଏଠି ହେଇଗଲା ମାଇନସ୍ ଥିଲା ପ୍ଲସ୍ ହେଲା, ପ୍ଲସ୍ ଏ ସି ହେଇଯାଇଛି, ରାଇଟ୍? ତ ସବୁ ଠିକ୍ ଠାକ୍ ଲେଖା ହେଇଛି। ତାପରେ ବି ଏଠି କ'ଣ ଗଲତି ଲାଗୁଛି ମାର୍କ କରିଛ? ଦେଖ, ଏଠି ଯେଉଁ ଲେଖା ହେଇନି a plus b is not equals to 0, ଏଟା ଆକ୍ଚୁଆଲିରେ କ'ଣ ଏ ପ୍ଲସ୍ ବି ହେବ? ଏଟା ଆକ୍ଚୁଆଲିରେ ହେବ ଏ ମାଇନସ୍ ବି। କାହିଁକି ହେବ ମୁଁ ଦେଖାଉଛି ଏବେ ଦେଖ। ତ ମୁଁ ଗୋଟେ କାମ କରୁଛି, ଉପରେ ଯେଉଁ ମାଇନସ୍ ଅଛି ତାକୁ ରହିବା ପାଇଁ ଦେଉଛି, ତଳେ ଯେଉଁ ଅଛି ସେଠୁ ମାଇନସ୍ କମନ୍ ନେଇ ଆସିଲି, ମାଇନସ୍ ହେଇଗଲା ପ୍ଲସ୍ ଏ, ପ୍ଲସ୍ ବି ହେଇଗଲା ମାଇନସ୍ ବି। ତ ଏବେ ମାଇନସ୍ କାଟିଗଲା ଉପରୁ ତଳୁ, ରହିଲା କେତେ? ଏ ମାଇନସ୍ ବି। ତ ଏ ଯେଉଁ ତଳେ ଏ ମାଇନସ୍ ବି ଅଛି, ଆମେ ଏ ଆଉ ବି ର କୌଣସି ଭ୍ୟାଲୁ ଜାଣି ନାହୁଁ, ଠିକ୍ ଅଛି। ତେଣୁ ହରଟା ଯେମିତିକି 0 ହବ ନାହିଁ, ହର 0 ନ ହେବା ଦରକାର, ୟା ଅର୍ଥ ଏଇ ହରଟା 0 ନ ହେବା ଦରକାର, ଠିକ୍ ଅଛି। ତାହେଲେ ଆମ ପାଖେ ଏଇ କଣ୍ଡିସନ ଥିବା ଦରକାର, କିନ୍ତୁ ତମ ପୁସ୍ତକରେ ଏ ପ୍ଲସ୍ ବି କରିକି ଦେଇଛନ୍ତି, ତ ସେଟା ହବ a minus b not equals to 0। କାହିଁକି ନା ଇଏ ଯଦି 0 ହେଇଯିବ, ତମେ ଜାଣିଛ 0 ଦ୍ୱାରା ହରଣ ନିଷିଦ୍ଧ, ତ ଆନ୍ସର କେବେ ବାହାରିବ ନାହିଁ, ଅସମ୍ଭବ। ସେଥିପାଇଁ ଏଇ କଣ୍ଡିସନ ଲେଖା ହେଉଛି। କ୍ଲିୟର ହେଲା? ଓକେ, ତ ବର୍ତ୍ତମାନ ଆମେ କ'ଣ କରିବା? ଏହାର ତ ମୂଲ୍ୟ ପାଇଯାଇଛେ ଆମେ ଅଲରେଡ଼ି କେତେ ନା AC by a minus b, right? ଏହାକୁ ନେଇକି ଆମେ କେଉଁଠି ବସିବା? ଯେକୌଣସି ସମୀକରଣରେ ବସାଇ ପାରିବା। ସପୋଜ 2ରେ ବସେଇଲି, କାହିଁକିନା 2ଟା ଇଜି ଦେଖାଯାଉଛି ମୋତେ, ତ 2ରେ ବସେଇଲେ x plus y minus c equals to 0, right? This implies x ରହିଲା, ୱାଇ ଜାଗାରେ କେତେ ପୁଟ୍ କରିଦେବା? AC by a minus b, ବାକି ଯେମିତି ଥିଲା ତାକୁ ଲେଖିଦେଲି। ବହୁତ ପିଲା ଏଠି ବହୁତ କନଫ୍ୟୁଜନ୍, କିଛି ଲସାଗୁ କାଢ଼ିବ ନାହିଁ, ଯେ ବୁକା ସେଇଠି ଲସାଗୁ କାଢ଼ିବ, କମ୍ପ୍ଲିକେଟେଡ୍ କରିବ। ଯେ ଚାଲାକ ସେ କ'ଣ କରିବ? ଏକ୍ସ ତ ପିଓରଲି ଏକ୍ସ ଆସିଯାଇଛି ନା, ତ ଆମେ କାହିଁ ଲସାଗୁ କାଢ଼ିବା? ସବୁ ଗୁଡ଼ାକୁ ଆର ସାଇଡ଼କୁ ହଟେଇ ଦିଅ। ତ ମାଇନସ୍ ସିକୁ ଆଗେ ହଟଉଛି, କାହିଁକିନା ସେ ପ୍ଲସ୍ର ରୋଲ୍ ପ୍ଲେ କରିବ। ତାପରେ ପ୍ଲସ୍ ଏସି ବାଇଟାକୁ ମୁଁ କରିଦେଲି minus AC by a minus b। Clear ହେଇଗଲା ଛୁଆ? ଏବେ ଏଠି ଚାହିଁଲେ ତମେ ଲସାଗୁ କାଢ଼ିକି ୟାକୁ ସଲ୍ଭ କରିପାରିବ, ମୁଁ କରିବି ଦେଉଛି। This equals to ଲସାଗୁ କେତେ ଆସିଯିବ? ଏ ମାଇନସ୍ ବି, ଏଠି ମଲ୍ଟିପ୍ଲାଏ ହେଇଯିବ ସି ରେ, ତ କେତେ ହେବ? ସି ଗୁଣନ ହେଇଗଲା ଏ ମାଇନସ୍ ବି, ବାକି ଯାହା ଥିଲା ମାଇନସ୍ ଏସି ସେମିତି ରହିଲା, ଠିକ୍ ଅଛି। This equals to ଏବେ ସି ମଲ୍ଟିପ୍ଲାଏ କରିବା, ସି ଇଣ୍ଟୁ ଏ ହେଇଗଲା AC minus c into b BC minus AC, ତଳେ ଅଛି a minus b, minus AC plus AC କାଟିଗଲା, ତ ରହୁଛି କେତେ ଏଠି? Minus BC by a minus, ମୁଁ ଏଇଠି ଲେଖିଦେଉଛି ଉପରେ। ତାହେଲେ ଏକ୍ସର ମୂଲ୍ୟ କେତେ ପାଇଲେ? Minus BC by a minus b, right? और ତୁମେ ଚାହିଁଲେ ୟାକୁ ଆହୁରି ଇଜି କରିପାରିବ, ୟାକୁ ସି ବି ଯଦି ଲେଖିବ, ଏଠୁ ମାଇନସ୍ କମନ୍ ନେବ, ତଳୁ ବି ମାଇନସ୍ କମନ୍ ନେଇପାରିବ, ମାନେ ହେଇଯିବ ଏଟା ବି ମାଇନସ୍, ଏମିତି ବି ଲେଖିପାରିବ, କିଛି ପ୍ରୋବ୍ଲେମ୍ ନାହିଁ, ଠିକ୍ ଅଛି। ତ ସେଥିପାଇଁ ଏଠି ଏ ମାଇନସ୍ ବିଟା not equal to 0 ଦେଇଥିଲା। ଓକେ, ଏଇଟା ପ୍ରିଣ୍ଟିଂ ମିଷ୍ଟେକ୍ ଅଛି, ତାକୁ ପ୍ଲସ୍ ଅଛି ମାଇନସ୍ କରିଦେଇପାରିବ। ସୋ ଏ ଭିଡ଼ିଓରେ ବାସ୍ ଆମେ ଯେତିକି ଯେତିକି ହାର୍ଡ଼ କ୍ୱେଶ୍ଚନ୍ ଟାଇପ୍ ଥିଲା ଓଭରଅଲ୍ କ୍ୱେଶ୍ଚନ୍ କରିବା ପାଇଁ ଟ୍ରାଏ କରୁଛୁ, ଯେଉଁଗୁଡ଼ା ହାର୍ଡ଼ ସେଗୁଡ଼ା ହିଁ କରିଦେଉଛୁ, ସୋ that ତୁମେ ବାକି କ୍ୱେଶ୍ଚନ୍ ନିଜେ ସଲ୍ଭ କରିପାରିବ। ତ ନେକ୍ସଟ ଭିଡ଼ିଓରେ ଆମେ କ୍ରାମର୍ସ ରୁଲ୍ ଆଉ ବଜ୍ରଗୁଣନକୁ ନେଇକି ଆସିବା, ଠିକ୍ ଅଛି। ନେକ୍ସଟ ଭିଡ଼ିଓରେ ଆମେ ବଜ୍ରଗୁଣନ ପଢ଼ାଇବା, ଏ ଭିଡ଼ିଓଟି ଆସିବ। ସୋ Keep updated and thank you all for watching. All the very best.